Hello everyone, myself Ashish and welcome back to the another new class of Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମେମାନେ ଦେଖିସାରିଥିବ, ଉତ୍କଳ ବିଦ୍ୟା ପଏଣ୍ଟରେ ତୁମେମାନେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପଢ଼ିଥିବ। ତ ଭୌତିକ ବିଜ୍ଞାନର ଆମେ ପ୍ରଥମ ବିଷୟ ଆଲୋଚନା କରିସାରିଛେ। ପିଲାମାନେ, ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀର ଆଉ ନବମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାଫଳରେ ତୁମମାନଙ୍କ ପରୀକ୍ଷାରେ ତୁମମାନଙ୍କୁ ହେଲ୍ପ କରିବାରେ ଆମେ ସାହାଯ୍ୟ କରିବୁ। ତାହେଲେ ବର୍ତ୍ତମାନ ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ, ଯେମିତି ତୁମେମାନେ ବୁଝିପାରିବ ସହଜରେ। ତାହେଲେ ତୁମେମାନେ ଯଦି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନ, ତ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ନଚେତ୍ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନଙ୍କ ପାଇଁ ଭିଡ଼ିଓ ଆଭେଲେବୁଲ୍ ଅଛି, ଯେମିତି ତୁମମାନେ ସହଜରେ ସେଗୁଡ଼ିକୁ ପାଇପାରିବ। ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟ ମଧ୍ୟ କରାଯାଇଛି, ତୁମମାନେ ପ୍ଲେ ଲିଷ୍ଟରୁ ମଧ୍ୟ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ବର୍ତ୍ତମାନ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା, ଅମ୍ଳ, କ୍ଷାରକ ଓ ଲବଣ। ତାହେଲେ ପିଲାମାନେ, ଅମ୍ଳ, କ୍ଷାରକ, ଲବଣ ଏଇ ଅଧ୍ୟାୟ ବା ଦ୍ୱିତୀୟ ଅଧ୍ୟାୟ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଅମ୍ଳ ଚିହ୍ନିବା ଦରକାର, କ୍ଷାର ଚିହ୍ନିବା ଦରକାର ଆଉ ଲବଣ ଚିହ୍ନିବା ଦରକାର। ତାପରେ ଆମେ ଅମ୍ଳ, କ୍ଷାରକ, ଲବଣର ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ଧର୍ମ ଉପରେ ଆଲୋଚନା କରିବା। ତାହେଲେ ପିଲାମାନେ, ମୁଁ ଯଦି ତୁମମାନଙ୍କୁ ପ୍ରଶ୍ନ ପଚାରେ, ଅମ୍ଳକୁ ଚିହ୍ନିବା ପାଇଁ ବା କ୍ଷାରକୁ ଚିହ୍ନିବା ପାଇଁ ତୁମେମାନେ କେତେ ପ୍ରକାର ବାଟ ଜାଣିଛ? ତାହେଲେ ତୁମେମାନେ ଚିନ୍ତା କରିବ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ତ ଆମ ପାଖରେ ଗୋଟିଏ ବାଟ ଅଛି, ଲିଟମସକୁ ନେଇ ଆମେ ପରୀକ୍ଷା କରିପାରିବା। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, କେବଳ ଲିଟମସକୁ ନେଇକି ଆମେ ଚିହ୍ନି ପାରିବା ସତ, କିନ୍ତୁ ତା ଛଡ଼ା ଆହୁରି ମଧ୍ୟ କିଛି ବାଟ ଅଛି, ଯେଉଁଗୁଡ଼ିକୁ ନେଇ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନି ପାରିବା। ତ ସେସବୁ ବାଟ ଗୁଡ଼ିକ କ'ଣ, ତୁମେମାନେ ଜାଣିବା ପାଇଁ ଚେଷ୍ଟା କରୁଛ? ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଆଉ ଯଦି ପାଠପଢ଼ା ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ଲାଇକ୍ କରିବାକୁ ଭୁଲିବନି ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତ ଶେଷରେ ତୁମମାନେ PDF ମଧ୍ୟ ପାଇଯିବ। ଚ୍ୟାନେଲର ଡେସ୍କ୍ରିପସନରେ PDF ମଧ୍ୟ ତୁମମାନଙ୍କୁ ଦିଆଯିବ, ଯେ ତୁମମାନଙ୍କୁ ନୋଟ୍ କରିବାକୁ ମଧ୍ୟ ଆଉ ପଡ଼ିବ ନାହିଁ। ତ ବର୍ତ୍ତମାନ ଚାଲ ଯିବା, ଆମେ ଆଜି ଦେଖିବା ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ କିଛି ଟ୍ରିକ୍ ଏମିତି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମମାନେ ମନେ ରଖିପାରିବ ଅମ୍ଳ କ୍ଷାରକୁ ମାନେ ଚିହ୍ନିବା ପାଇଁ। ତ ବର୍ତ୍ତମାନ ଦେଖ ସେ ଟ୍ରିକ୍। ପ୍ରଥମେ ଆମେ ଦେଖିବା ଟେଷ୍ଟ ଦ୍ୱାରା। ତ ତୁମମାନେ ସମସ୍ତେ ଜାଣିଛ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ଆମେ ପ୍ରଥମେ ଆପଣେଇଥାଉ ଟେଷ୍ଟିଂ। ତାହେଲେ ମୁଁ ଲେଖିଲି ବାଇ ଟେଷ୍ଟିଂ। ତାହେଲେ ଦେଖ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ଆମେ ଟେଷ୍ଟ କରିପାରିବା, ବାଇ ଟେଷ୍ଟିଂ ବା ଟେଷ୍ଟ କରିପାରିବା ଦ୍ୱାରା ଆମେ ଅମ୍ଳ କ୍ଷାରକୁ ଚିହ୍ନି ପାରିବା। ତାହେଲେ କହିଲ, ଅମ୍ଳକୁ ଟେଷ୍ଟ କଲେ ସେ କୋଉ ଭଳିଆ ମାନେ ସ୍ୱାଦ ଦେବ? ତାହେଲେ ଅମ୍ଳ ଆମକୁ ସୋର ଟେଷ୍ଟ ଦେଇଥାଏ ବା ଖଟାଳିଆ ସ୍ୱାଦ ଦେଇଥାଏ। ତାହେଲେ ମୁଁ ଲେଖିଲି, ଏସିଡ୍ ଗୁଡ଼ିକ ଆମକୁ ସୋର ଟେଷ୍ଟ ଦେଇଥାନ୍ତି। ତାହେଲେ ଦେଖ, ବାକୁ କହିବା ଖଟାଳିଆ ସ୍ୱାଦ ଦେଇଥାନ୍ତି, ଖଟାଳିଆ ସ୍ୱାଦ ଆମକୁ ଦେଇଥାନ୍ତି। ତାହେଲେ ମୁଁ ଯଦି ପଚାରିବି, ତାହେଲେ ବେସ୍ ଗୁଡ଼ିକ ଆମର କୋଉ ଭଳିଆ ସ୍ୱାଦ ଦିଅନ୍ତି? ତାହେଲେ ଏଇଟା ଆମେ ସ୍ୱାଦ ବାରିକି କହିପାରିବା ଅମ୍ଳ କ୍ଷାରକ ଲବଣ, ସରି, ଅମ୍ଳ କ୍ଷାରକ। ତାହେଲେ ଆମେ କହିବା ବେସ୍ ଗୁଡ଼ିକ, ମୁଁ ଏଠି ଏ ର ଅର୍ଥ ଏସିଡ୍ ନେବି, ବି ର ଅର୍ଥ, ଯେତେକ ମୁଁ ଟର୍ମ ଲେଖିବି ଏ ଆଉ ବି ଭାବରେ ନେବି। ତାମାନେ ତମମାନେ ବୁଝିବ, ଏଠି ଏ ର ଅର୍ଥ ଏସିଡ୍, ବି ର ଅର୍ଥ ବେସ୍। କଣ ବୁଝିପାରୁଛ? ତାର ଅର୍ଥ ଅମ୍ଳ ଆଉ କ୍ଷାର ନେବା। ତାହେଲେ ଦେଖ, ବି ର ଅର୍ଥ କଣ? ବେସ୍। ତାହେଲେ ଦେଖ, ଏସିଡ୍ ର ଅର୍ଥ ତମମାନେ ଜାଣିଛ, ଅମ୍ଳ ଆକୁ କୁହାଯାଏ, ଆଉ ବେସ୍ ର ଓଡ଼ିଆ ଜାଣିଛ, କ୍ଷାର ଆକୁ କୁହାଯାଏ। ତାହେଲେ ମୁଁ ଯଦି ଅମ୍ଳ କ୍ଷାରକ ଏ ଆଉ ବି ଭାବରେ ଲେଖିବି, ତାହେଲେ ତୁମମାନେ ବୁଝିଯିବ ଯେ ଏସିଡ୍ ର ଅର୍ଥ ଏ ଆଉ ବେସ୍ ର ଅର୍ଥ ବି। ତ ବର୍ତ୍ତମାନ ଦେଖ, ଏଠି ଆମର ଏସିଡ୍ ପାଇଁ ଆମର ଟେଷ୍ଟ କ'ଣ ହବ? ସୋର ଟେଷ୍ଟ ହବ ବା ସେଟା ଖଟାଳିଆ ସ୍ୱାଦ ଦବ। ତମମାନେ ଜାଣିଛ, ଅମ୍ଳକୁ ଚାଖିବ ଯଦି, ସେଟା କୋଉ ଭଳିଆ ସ୍ୱାଦ ଦବ? ଖଟାଳିଆ ସ୍ୱାଦ ଦବ। ଆଉ ଯଦି କ୍ଷାରକୁ ଚାଖିବ, ସେଟା କୋଉ ଭଳିଆ ଦବ? ଖାରିଆ ସ୍ୱାଦ ଦବ। ତାହେଲେ ବର୍ତ୍ତମାନ ଲେଖିବା ଆକୁ। ତାହେଲେ ବେସ୍ ଗୁଡ଼ିକ ବିଟର ଇନ୍ ଟେଷ୍ଟ ହେଇଥାନ୍ତି ବା ତାକୁ ଆମେ କହିବା ବିଟର ଟେଷ୍ଟ ଦେଇଥାନ୍ତି ବା ଖାରୀୟ ସ୍ୱାଦ ଦେଇଥାନ୍ତି। ତାହେଲେ ଏଇଟା ତ ଥିଲା ଆମର ସାଧାରଣ କଥା, ଯୋଉଟାକି କ'ଣ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ। କିନ୍ତୁ ସବୁ ଅମ୍ଳ କ୍ଷାରକୁ କଣ ଆମେ ଚାଖିକି କହିପାରିବା କି? ଚାଖିକି ଆମେ କହିପାରିବା ନାହିଁ। କାହିଁକି ନା ସବୁ ଅମ୍ଳ ଆମ ପାଇଁ ଚାଖିବା ଯୁକ୍ତ ହୋଇନଥାଏ ବା ଖାଦ୍ୟ ଉପଯୁକ୍ତ ହୋଇନଥାଏ, ଯେଉଁଗୁଡ଼ିକ ଆମ ପାଇଁ ଅତି ଡେଞ୍ଜରିୟସ୍ ମଧ୍ୟ ହୋଇପାରେ। ଆମ ଶରୀରରେ ପଡ଼ିବା ଦ୍ୱାରା ଆମ ଶରୀର କ୍ଷତିଗ୍ରସ୍ତ ହୋଇପାରେ। ତ ସେଗୁଡ଼ିକୁ ଆମେ ଚାଖି ନ ପାରିକି ଆମେ କେମିତି ଜାଣିବା ଏଇଟା ଅମ୍ଳ କି କ୍ଷାରୀୟ? ତାହେଲେ ସେଗୁଡ଼ିକ ପାଇଁ କିଛି ଇଣ୍ଡିକେଟର ଅଛି ବା ସୂଚକ ଅଛି। ତାକୁ ଆମେ କିଛି ପ୍ରାକୃତିକ ସୂଚକ କହିଥାଉ, ଆଉ କିଛି କୃତ୍ରିମ ସୂଚକ ମଧ୍ୟ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ। ତ ପ୍ରଥମେ ଆମେ ସେ ଇଣ୍ଡିକେଟର 2 ନମ୍ବର ଦେଖିବା, ଆମ ଲିଟମସ୍। ସାଧାରଣ ଭାବରେ ଆମେ ଲିଟମସ୍କୁ ବ୍ୟବହାର କରୁ। ଦେଖ, ଲିଟମସ୍କୁ ଆମେ ନେଇକି ବ୍ୟବହାର କରିଥାଉ ଯେ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ। ତାହେଲେ କହିଲ, ଲିଟମସ୍ ଗୁଡ଼ିକ ଆମର ରେଡ୍ ହେଇଥାନ୍ତି ଆଉ ବ୍ଲୁ ହେଇଥାନ୍ତି। ତାହେଲେ ଦେଖ, ଯଦି ମୁଁ ପଚାରେ ରେଡ୍ ଲିଟମସ୍କୁ ଅମ୍ଳରେ ପକେଇଲେ କ'ଣ ହବ? ପିଲାମାନେ ଏଠି କନଫ୍ୟୁଜନ ହେଇଯାନ୍ତି। ସେ ମାନେ କେଉଁଥିରେ ଲିଟମସ୍ ପଡ଼ିଲେ ସେ କେଉଁ କଲର୍ ଦେବ, ଅମ୍ଳରେ ପଡ଼ିଲେ କେଉଁ କଲର୍ ଦେବ, କ୍ଷାରରେ ପଡ଼ିଲେ କେଉଁ କଲର୍ ଦେବ। ତ ଏଇଟା ତମେ ଜମା ଟେନସନ୍ ନିଅନି। ଆଜିଠାରୁ ତମମାନେ କେବେ ଭୁଲିବ ନାହିଁ ଯେ ଲିଟମସ୍ କେଉଁଥିରେ ପଡ଼ିଲେ କେଉଁ କଲର୍ ଦେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମମାନେ କେବେ ବି ଭୁଲିବ ନାହିଁ ବା କନଫ୍ୟୁଜନ୍ ହେବ ନାହିଁ। ତ ଦେଖ, ଏଇଠି ତାର ଟ୍ରିକ୍ ମନେ ରଖ, ABR BRB। ତ ଲେଖିବା ଏ ଯୁକ୍ତ ବି ଦବ କ'ଣ? ଆର୍। ତାହେଲେ ବି ଯୁକ୍ତ ଆର୍ ଦବ ବି। ତାକୁ କ'ଣ ମନେ ରଖିବ? ABR BRB ମନେ ରଖିବ। ଆର ଅର୍ଥ କ'ଣ ଦେଖିବା ପ୍ରଥମେ। ଦେଖ, ତାହେଲେ ଏଠି ମୁଁ ଏ ର ଅର୍ଥ ସବୁବେଳେ କହିଛି କ'ଣ? ଏସିଡ୍। ଏଇ ଏ ର ଅର୍ଥ ଏସିଡ୍। ତାହେଲେ ଦେଖ, ଏସିଡ୍ ସହିତ ଯଦି ବ୍ଲୁ ଲିଟମସ୍ ମିଶିବ, ତାହେଲେ ସେ ହେଇଯିବ ରେଡ୍। କ'ଣ ମନେ ରଖିଲ? ଏସିଡ୍ରେ ଯଦି ବ୍ଲୁ ଲିଟମସ୍ ପକେଇଦିଏ, ତାହେଲେ ସେଟା ହେଇଯିବ ରେଡ୍। ମନେ ରହିବ। ତାର ଦେଖ, ଏଇ ଯୋଉ ବିଟା ରହିଛି, ଏଇଟା ହେଉଛି କ'ଣ? ବେସ୍। ତାହେଲେ ମନେ ରଖିବ, ପ୍ରଥମେ ଯୋଉଟା ମୁଁ ନେବି ସେଇଟା ଏସିଡ୍, ସେକେଣ୍ଡ ଯୋଉଟା ନେବି ସେଇଟା ବେସ୍। କ'ଣ ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଏସିଡ୍ ସହିତ ଯେତେବେଳେ ଏଇ ଯୋଉ ବି ର ଅର୍ଥ ଏଠି ବେସ୍ ନୁହଁ, ଏଠି ଅର୍ଥ ବ୍ଲୁ ଲିଟମସ୍। କ'ଣ ଏଟା? ବ୍ଲୁ ଲିଟମସ୍ ହେଇଥିବ। ତାହେଲେ ଏସିଡ୍ ସହିତ ବ୍ଲୁ ଲିଟମସ୍ ମିଶିଲେ ସେ ଦବ ରେଡ୍। କ'ଣ ହେଇଯିବ? ରେଡ୍ କଲର ହେଇଯିବ। ତାହେଲେ ଏଠି ବେସ୍ ସହିତ ଯେତେବେଳେ ଦେଖ, ବେସ୍ ସହିତ ଆମର ଯେତେବେଳେ ରେଡ୍ ଲିଟମସ୍ ମିଶିବ, ଏଇଟା ରେଡ୍ ଲିଟମସ୍ ମିଶିବ, ତାହେଲେ ସିଏ ହେଇଯିବ କ'ଣ? ବ୍ଲୁ ହେଇଯିବ। କ'ଣ ହେଇଯିବ? ଏଇଟା ବ୍ଲୁ କଲର ହେଇଯିବ। ତାମାନେ ଏଇଟା ତମମାନେ ମନେ ରଖିଲ ଯେ କିଏ କାହା ସହିତ ମିଶିଲେ କୋଉ କଲର ଦବ। ତାହେଲେ ଆଉ ଥରେ କହିଦଉଛି, ଆମର ଏସିଡ୍ ସହିତ ଯଦି ବ୍ଲୁ ଲିଟମସ୍ ମିଶିବ, ସେ ହେଇଯିବ ରେଡ୍। ଏସିଡ୍ ସହିତ ବ୍ଲୁ ଲିଟମସ୍ ମିଶିଲେ ସେ ହେଇଯିବ ରେଡ୍। ତା ସହିତ ବେସ୍ ସହିତ ରେଡ୍ ଲିଟମସ୍ ମିଶିଲେ ସେ ହେଇଯିବ କ'ଣ? ବ୍ଲୁ କଲର ହେଇଯିବ। ତ ମନେ ରହିଲା। ବର୍ତ୍ତମାନ 3 ନମ୍ବର ପ୍ରୋସେସକୁ ଯିବା। ଲିଟମସ୍କୁ ତ ବ୍ୟବହାର କରି ଆମେ ଜାଣିଲେ। ତାହେଲେ ଆମର ଟର୍ମରିକ ବା ହଳଦୀକୁ ନେଇକି ଆମେ ମଧ୍ୟ ଚିହ୍ନି ପାରିବା ଅମ୍ଳ କିଏ, କ୍ଷାର କିଏ। ତ ବର୍ତ୍ତମାନ ଆମେ ଟର୍ମରିକ ଲେଖିବା। ଟିକେ ୱେଟ୍ କର। ଏଠି ଆମର ବେସ୍ ଲିଭିଗଲା, ସରି, ଆମର ବ୍ଲୁ କଲର ଲିଭିଗଲା ବା ବ୍ଲୁ ଲିଟମସ୍ ଲିଭିଗଲା, ତାକୁ ଲେଖିଦେବା। ଦେଖ, ଏଠି ଆମର ବ୍ଲୁ ଲିଟମସ୍ ଥିଲା। ତ ବର୍ତ୍ତମାନ ଆମେ ଟର୍ମରିକକୁ ନେବା। କ'ଣ ନେବା ପିଲାମାନେ? ଟର୍ମରିକ। ତାହେଲେ 3 ନମ୍ବର ଆସିଲା କେତେ? ଟର୍ମରିକ। ତାହେଲେ ହଳଦୀକୁ ନେଇକି ମଧ୍ୟ ତୁମମାନେ ପରୀକ୍ଷା କରି କହିପାରିବ ଯେ ଅମ୍ଳ କୋଉଟା, କ୍ଷାର କୋଉଟା। ତାହେଲେ ଦେଖ, ଟର୍ମରିକ ନେଲି। ତାହେଲେ ଦେଖ, ଆ ପାଇଁ ସୂତ୍ର ମନେ ରଖିବ ATN BTR। ଆ ପାଇଁ ମନେ ରଖିବ କ'ଣ? ATN BTR। ତାହେଲେ ଦେଖ, ଆକୁ ଲେଖିବା କ'ଣ? ATN BT। ଦେଖ, ଆକୁ ଟି ଲେଖିବା, ଏଟା ଆର୍ ହେଇଗଲା, ତ ଟି ଲେଖିବା। ଆକୁ ଲେଖିବା ATN BTR। ତାହେଲେ ଏଠି ମନେ ପକାଅ, ମୁଁ କହିଥିଲି ଏ ର ଅର୍ଥ ଏସିଡ୍, ବି ର ଅର୍ଥ କ'ଣ? ବେସ୍। ତାମାନେ ଏଠି ଯୋଉ ଏ ଅଛି, ଏଇଟା ହେଉଛି ଏସିଡ୍, ଏଇ ବି ର ଅର୍ଥ ବେସ୍। ତାମାନେ ଏସିଡ୍ ସହିତ ଯେତେବେଳେ ଟର୍ମରିକ ମିଶିଯିବ, ସେ ହେଇଯିବ ନ୍ୟୁଟ୍ରାଲ। କୋଉ କଲର ହେଇଯିବ? ନ୍ୟୁଟ୍ରାଲ କଲର, ମାନେ କିଛି ଦବନି କଲର। ତାମାନେ ଆଉ ଏଠି ବି ର ଅର୍ଥ ବେସ୍। ବେସ୍ ସହିତ ଯଦି ଟର୍ମରିକକୁ ମିଶାଇଦେବା, ତାହେଲେ ସେଟା ରେଡ୍ କଲର ହେଇଯିବ। କୋଉ କଲର ହେଇଯିବ? Red colour. ତାହେଲେ ମନେ ରଖିଲ କ'ଣ? ଏଇ ଯୋଉ ସୂତ୍ରଟା ଥିଲା ABR BRB। ଦେଖ, ଏଇ ଯୋଉ ସୂତ୍ରଟା ଥିଲା କ'ଣ? ABR BRB। ତ ଏଟା ରହିଲା କ'ଣ? ATN BTR। ଏଟା ରହିଲା କ'ଣ? ସେକେଣ୍ଡ ସୂତ୍ରଟା ATN, ଏଟା ରହିଲା BTR। ବୁଝିପାରିଲ? ତ ବର୍ତ୍ତମାନ ଆମେ ୟାକୁ ଇରେଜ କରିଦେବା, ଆକୁ ଭଲସେ ଟିକେ ଲେଖିଦେବା, ଯାହାଫଳରେ ତୁମମାନେ ବୁଝିପାରିବ। ତ ଏଇଟା ଟିକେ ବଙ୍କିଗଲା, ତ ଆକୁ ଆମେ ସିଧା କରି ଲେଖିଦେବା। ଦେଖ, ଫାଷ୍ଟରୁ ମୁଁ ଲେଖିଦେଉଛି, ଟିକେ ଇରେଜ କରିଦେବା। ଦେଖ, ବର୍ତ୍ତମାନ ଇରେଜ ହେଇଗଲା। ଆକୁ ଆଉ ଥରେ ଲେଖିଦେବା। ତ ଆମର ଥିଲା କ'ଣ? ଟର୍ମରିକ ଥିଲା। ତ ଟର୍ମରିକକୁ ନେବା। ଟର୍ମରିକ ଏଇଟା ତ ତମମାନେ ବୁଝି ସାରିଲଣି। ତ ଆଉ ଥରେ ମୁଁ ଲେଖିଦେଉଛି, ତମମାନେ ଯେମିତି ଇଜିଲି ଦେଖିପାରିବ। ସେଟା ଟିକେ ବଙ୍କି ଯାଇଥିଲା। ତ ଏଇଟା ଥିଲା A plus T, A plus T ଦବ ଏନ୍ ବା ATN। ଆକୁ ପଡ଼ିବ ATN। ତାହେଲେ ବି ପ୍ଲସ୍ ଟି ଦବ ଆର୍। କ'ଣ ଦବ? ବି ପ୍ଲସ୍ ଟି ଦବ ଆର୍। ତାମାନେ ଆକୁ ପଡ଼ିବ ATN BTR। କ'ଣ ପଡ଼ିବ? ATN BTR। ଆକୁ ପଡ଼ିବ ABR BRB। ଦେଖ, ଆକୁ ତମମାନେ ପଢ଼ିବ ABR BRB। ଅର୍ଥ ଏସିଡ୍ ସହିତ ଯଦି ବ୍ଲୁ ଲିଟମସ୍ ମିଶିବ, ତାହେଲେ ସେଇଟା ରେଡ୍ ହେଇଯିବ। ଯଦି ବେସ୍ ସହିତ ରେଡ୍ ଲିଟମସ୍ ମିଶିବ, ତାହେଲେ ସେଇଟା ବ୍ଲୁ କଲର ହେଇଯିବ। ତ ମନେ ରହିଲା? ଦେଖ, ଏସିଡ୍ ସହିତ ବ୍ଲୁ ଲିଟମସ୍ ମିଶିଲେ ସେ ହେଇଯିବ ରେଡ୍, ଆଉ ଯଦି ବେସ୍ ସହିତ ରେଡ୍ ଲିଟମସ୍ ମିଶିବ, ତାହେଲେ ସେଇଟା ହେଇଯିବ ବ୍ଲୁ କଲର। କ'ଣ ବୁଝିପାରୁଛ? ବର୍ତ୍ତମାନ ଦେଖ, ଆମର ଟର୍ମରିକକୁ ନେଇକି ଦେଖିବା। ତାହେଲେ ଟର୍ମରିକରେ କ'ଣ ତୁମେ ଜାଣିଲ? ଏସିଡ୍ ସହିତ ଟର୍ମରିକ ମିଶିଲେ ଦବ ନ୍ୟୁଟ୍ରାଲ କଲର। ଅର୍ଥ ଅମ୍ଳ ସହିତ ଯଦି ହଳଦୀ ମିଶିଯାଏ, ସେଠି କୌଣସି କଲରରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ଯଦି ବେସ୍ ସହିତ ଟର୍ମରିକ ମିଶିଯାଏ, ତାହେଲେ ସେଟା ରେଡ୍ କଲର ହେଇଯିବ। କୋଉ କଲର ହବ ପିଲାମାନେ? ରେଡ୍ କଲର ହବ। ଦେଖ, ବେସ୍ ସହିତ ଟର୍ମରିକ ମିଶିଲେ ରେଡ୍ କଲର ହେଇଯିବ। ତୁମମାନେ ମନେ ପକାଅ, ଯଦି ତୁମମାନଙ୍କ ସାର୍ଟରେ ହଳଦୀ ଲାଗିଯାଇଥିବ, ତାକୁ ଯଦି ସର୍ଫ ପାଣିରେ ଧୋଇଦବ, ତାହେଲେ ସେଇଟା ରେଡ୍ କଲର ହେଇଯାଏ। କାହିଁକି ନା ଦେଖ, ଆମର ହଳଦୀ ଲାଗିଥିବ, ତାହେଲେ ସେଇଟା ଟର୍ମରିକ ଥିବ, ଆଉ ଯଦି କ୍ଷାର ଆମେ ଧୋଇବା ବା ସର୍ଫ ପାଣିରେ ଧୋଇବା, ସେଟା ଗୋଟେ କ୍ଷାର। ତାହେଲେ ଦେଖ, କ୍ଷାର ସହିତ ଯଦି ହଳଦୀ ମିଶିଯିବ, ତାହେଲେ ସେଟା ରେଡ୍ କଲର ହେଇଯିବ, ଆମ ସୂତ୍ର ଅନୁସାରେ ଦେଖିଲେ। ତାହେଲେ ବର୍ତ୍ତମାନ ଆଉ ଗୋଟେ ଦେଖିବା 4 ନମ୍ବର ପଦ୍ଧତି କ'ଣ, ଯୋଉଟାକି ଅମ୍ଳ କ୍ଷାର ପାଇଁ ବ୍ୟବହାର କରାଯାଏ। ଦେଖ, 4 ନମ୍ବର ପଦ୍ଧତି ହେଉଛି ଆମର ଲିଟମସ୍ ଗଲା, ଆମେ ମନ୍ଦାର ଫୁଲ ଦ୍ରବଣକୁ ନେଇ ପରୀକ୍ଷା କରିପାରିବା। ଦେଖ, ଆମେ ହିବିସ୍କସ୍ ଆକୁ କହିବା ବା ହିବିସ୍କସ୍କୁ ଆମେ ନେଇକି ପରୀକ୍ଷା କରିପାରିବା ଅମ୍ଳ କ୍ଷାର ଚିହ୍ନିବା ପାଇଁ। ତାହେଲେ ଦେଖ, ହିବିସ୍କସ୍କୁ ନେଇ ଆମେ ପରୀକ୍ଷା କରିପାରିବା। ତାହେଲେ ଦେଖ, ହିବିସ୍କସ୍ ଯଦି ଏସିଡ୍ ସହିତ ମିଶେ, ଦେଖ, ଏସିଡ୍ ସହିତ ଯଦି ହିବିସ୍କସ୍ ମିଶେ, ତାହେଲେ ଏଟା ଆସିବ ଡାର୍କ ପିଙ୍କ ଆସିବ। କ'ଣ ପିଲାମାନେ ଆସିବ? ଡାର୍କ ପିଙ୍କ ଆସିବ। ସେଟା ବେସ୍ ସହିତ ଯଦି ହିବିସ୍କସ୍ ମିଶିବ, ତାହେଲେ ସେଟା ଆସିବ ଗ୍ରୀନ୍ କଲର। କୋଉ ଭଳିଆ ଆସିବ? Green colour. ତାହେଲେ ଆକୁ ମନେ ରଖିବ HDP BHG। ଆକୁ ମନେ ରଖିବ କ'ଣ? HDP BHG। ଦେଖ, ଆକୁ ପଢିବ, ଏସିଡ୍ ସହିତ ହିବିସ୍କସ୍ ମିଶିଲେ ଆସିବ ଡାର୍କ ପିଙ୍କ, ସେଭଳିଆ ବେସ୍ ସହିତ ହିବିସ୍କସ୍ ମିଶିଲେ ଆସିବ ଗ୍ରୀନ୍ କଲର। ତ ବୁଝିପାରିଲ? ଆକୁ ପଢିବ କ'ଣ? HDP BHG। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା 5 ନମ୍ବର ପଦ୍ଧତି କ'ଣ। ତାହେଲେ ଦେଖ, 4 ନମ୍ବର ପଦ୍ଧତି ଗଲା, 5 ନମ୍ବର ପଦ୍ଧତି ମୁଁ ସାଇଡ୍ରେ ମଧ୍ୟ ଲେଖିଦେଉଛି। ତାହେଲେ ଦେଖ, 5 ନମ୍ବର ପଦ୍ଧତି ଆମର ରହିଲା, ମନେକର ଆମେ ଫେନୋଲାଫ୍ଥେଲିନ୍ ନେବା। କ'ଣ ନେବା? ଫେନୋଲାଫ୍ଥାଲିନ୍। ତାହେଲେ ଯଦି ଫେନୋଲାଫ୍ଥାଲିନ୍ ଏସିଡ୍ରେ ମିଶେ, କୋଉ କଲର ଦେବ? ଦେଖ, ତାହେଲେ ଆମେ ଲେଖିବା ପ୍ରଥମେ ଫେନୋଲାଫ୍ଥାଲିନ୍କୁ ନେଇ ପରୀକ୍ଷା କରିପାରିବା। ଫେନୋଲାଫ୍ଥାଲିନ୍। ତାହେଲେ ଦେଖ, ଫେନୋଲାଫ୍ଥାଲିନ୍ ଯଦି ଏସିଡ୍ରେ ପଡ଼େ, ଆମର କୋଉ କଲର ଆସିବ? ତମମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିବ। ତାହେଲେ ଦେଖ, ଆକୁ ମନେ ରଖିବ। ଦେଖ, ଏଇଟା ଯେମିତି ଏସିଡ୍ ଦଉଥିଲା ସୋର ଟେଷ୍ଟ, ବେସ୍ ଦଉଥିଲା ବିଟର ଟେଷ୍ଟ, ଆକୁ ମନେ ରଖିବ। ଇଏ ସେମିତି କ'ଣ ଥିଲା? ABr BRB। ଆକୁ ପଢ଼ିବ ATN BTR। ତ ଆକୁ ଦେଖ, ସେମିତି ପଢ଼ିବ ଫେନୋଲାଫ୍ଥାଲିନ୍ ପାଇଁ APN BPP। କ'ଣ ପଢ଼ିବ? APN BPP। ତାହେଲେ ଦେଖ, ଆକୁ ଲେଖିବା, ଏସିଡ୍ ସହିତ ଯଦି ଫେନୋଲାଫ୍ଥାଲିନ୍ ମିଶିଯିବ, ତାହେଲେ ସେଟା ନ୍ୟୁଟ୍ରାଲ ହେଇଯିବ। କ'ଣ ହେଇଯିବ? ନ୍ୟୁଟ୍ରାଲ କଲର ହେଇଯିବ। ତାହେଲେ ଏଠି ଆମର ବେସ୍ ସହିତ ଯଦି ଫେନୋଲାଫ୍ଥାଲିନ୍ ମିଶେ, ତାହେଲେ ଏଟା ପିଙ୍କ କଲର ଆସିବ। ତାକୁ ପଢ଼ିବ କ'ଣ ପିଲାମାନେ? APN BPP। ଆକୁ ପଢ଼ିବ କ'ଣ? APN BPP। ତାହେଲେ ବର୍ତ୍ତମାନ ଆମର 5 ନମ୍ବର ପଦ୍ଧତି ଗଲା। ତ ଆଉ ଥରେ ମୁଁ କହିଦେଉଛି, ଯଦି ଫେନୋଲାଫ୍ଥାଲିନ୍କୁ ଏସିଡ୍ରେ ପକାଯାଏ, ତାହେଲେ କୋଉ କଲର ଆସିବ? ଦେଖ, ଯଦି ଫେନୋଲାଫ୍ଥାଲିନ୍କୁ ଆମେ ଏସିଡ୍ରେ ନେଇ ପକେଇବା, ଦେଖ, ଏସିଡ୍ ସହିତ ଫେନୋଲାଫ୍ଥାଲିନ୍ ମିଶିଲେ ନ୍ୟୁଟ୍ରାଲ କଲର ଆସିବ। ଆଉ ବେସ୍ ସହିତ ଯଦି ଆମର ଫେନୋଲାଫ୍ଥାଲିନ୍ ମିଶେ, ଦେଖ, ବେସ୍ ସହିତ ଫେନୋଲାଫ୍ଥାଲିନ୍ ମିଶିଲେ ସେ ପିଙ୍କ କଲର ଆସିବ। କୋଉ କଲର ଆସିବ? ପିଙ୍କ କଲର ଆସିବ। ତାକୁ ପଢ଼ିବ APN BPP। ବର୍ତ୍ତମାନ ପାଞ୍ଚଟା ପଦ୍ଧତି ତମେମାନେ ଶିଖିଲ। 6 ନମ୍ବର ପଦ୍ଧତିକୁ ଆମେ ଯିବା। ଦେଖ, 6 ନମ୍ବର ପଦ୍ଧତି ଆମର କ'ଣ ରହିଲା ପିଲାମାନେ? ଲେଖିବା 6 ନମ୍ବର ପଦ୍ଧତି। ଆମର ଫେନୋଲାଫ୍ଥାଲିନ୍ ଗଲା, ମିଥାଇଲ ଅରେଞ୍ଜ ନେବା। କ'ଣ ନେବା? Methyl orange. ତାହେଲେ ମିଥାଇଲ ଅରେଞ୍ଜ ନେବା, ତାକୁ ମଧ୍ୟ ଆମେ ପରୀକ୍ଷା କରିଥାଉ କ'ଣ ପାଇଁ ନା ଅମ୍ଳ କ୍ଷାର ଚିହ୍ନିବା ପାଇଁ। ତାହେଲେ ଦେଖ, ଅମ୍ଳ କ୍ଷାର ଚିହ୍ନିବା ପାଇଁ ବହୁତ ସାରା ପଦ୍ଧତି ଅଛି, ଯୋଉଟାକି ତମମାନେ ଆଗରୁ ଜାଣିନଥିଲ, ଖାଲି ଲିଟମସକୁ ନେଇ ତମମାନେ କ'ଣ ବ୍ୟବହାର କରୁଥିଲ। ଦେଖ, ଆମର ଟେଷ୍ଟ ଦ୍ୱାରା କରିପାରିବା, ଲିଟମସ୍ ଦ୍ୱାରା କରିପାରିବା, ଟର୍ମରିକକୁ ନେଇକି ମଧ୍ୟ ଆମେ କରିପାରୁଛେ। ତ ବର୍ତ୍ତମାନ ଆହୁରି ମଧ୍ୟ ପଦ୍ଧତି ଅଛି, ଟିକେ ୱେଟ୍ କର, ସବୁ ପଦ୍ଧତି ଆଜି ଆମେ ଶିଖିବା। ତବେ ବର୍ତ୍ତମାନ ଦେଖ, ମିଥାଇଲ ଅରେଞ୍ଜ ଯଦି ଏସିଡ୍ରେ ପଡ଼େ, କୋଉ କଲର ଦେବ? ତମମାନେ ଏକ୍ସାଇଟେଡ୍ ଥିବ, କ'ଣ କଲର ଆସିବ? ଦେଖ, ତାହେଲେ ଆମେ ଲେଖିବା, ଏସିଡ୍ ସହିତ ଯଦି ମିଥାଇଲ ଅରେଞ୍ଜ ମିଶିବ, ତାହେଲେ ଏଇଟା ଆସିବ ରେଡ୍ କଲର ଆସିବ। କୋଉ କଲର ଆସିବ? ରେଡ୍ କଲର ଆସିବ। ସେଇଭଳିଆ ବେସ୍ ସହିତ ଯଦି ମିଥାଇଲ ଅରେଞ୍ଜ ମିଶେ, ସେଟା ୟେଲୋ କଲର ଆସିବ। କୋଉ ଭଳିଆ କଲର ଆସିବ? Yellow colour. ତାହେଲେ ତୁମମାନଙ୍କୁ ମଜା ଲାଗୁଛି ନା? ଏଗୁଡ଼ା ଦେଖ, କୋଉ କୋଉ କଲର ଆସୁଛି। ତମମାନେ ଯଦି ଚାହିଁବ ୟେଲୋ କଲର ପାଇବା ପାଇଁ, ତାହେଲେ ସେଠି କ'ଣ କରିବ ନା ବେସ୍ ନବ, ତା ଦେହରେ ମିଥାଇଲ ଅରେଞ୍ଜ ଟିକେ ପକେଇଦେବ, ଦେଖିବ ସେ ୟେଲୋ କଲର ହେଇଯିବ। ଆଉ ଏସିଡ୍ ସହିତ ଯଦି ମୁଁ ମିଥାଇଲ ଅରେଞ୍ଜ ପକାଏ, ତାହେଲେ ଦେଖିବ ରେଡ୍ କଲର ହେଇଯିବ। ତାହେଲେ ଏଇଗୁଡ଼ା ଦେଖିବା ପାଇଁ ବହୁତ ମଜା ଲାଗିବ। ତମମାନେ ଯଦି ଏସିଡ୍ ବେସ୍ ପରୀକ୍ଷା କେବେ କରିଥିବ ସ୍କୁଲରେ, ତାହେଲେ ଯଦି ମିଥାଇଲ ଅରେଞ୍ଜ ନେଇ ପରୀକ୍ଷା କରିବ ଏସିଡ୍ରେ, ତାହେଲେ ଦେଖିବ ରେଡ୍ କଲର। ଆଉ ଯଦି ବେସ୍କୁ ନେଇକି ପରୀକ୍ଷା କର ମିଥାଇଲ ଅରେଞ୍ଜ ସହିତ, ତାହେଲେ ସେଟା ପାଇବ ୟେଲୋ କଲର। ତ ବର୍ତ୍ତମାନ ଦେଖ, ଆମେ ପାଇଗଲେ ଛଅଟା ପଦ୍ଧତି, ଯୋଉଟାକି ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ। ତ ଏଗୁଡ଼ାକ ନିହାତି ମନେ ରଖିବ ପିଲାମାନେ। ଏଗୁଡ଼ିକ ଟିକେ ଜେନେରାଲ ନଲେଜ ଭାବରେ ମଧ୍ୟ ତୁମମାନଙ୍କ ପରୀକ୍ଷାରେ କିଛି ଆସିପାରେ, ବୁଝିପାରୁଛ? ପରୀକ୍ଷାରେ ତ ସିଧାସଳଖ କୋଶ୍ଚିନ୍ ପଚାରିବନି ଯେ ଏଇ ସବୁ ଗୁଡ଼ାକ ପଦ୍ଧତି ଲେଖ, କିନ୍ତୁ ସେ ଦେଇଥିବ କୋଉ ଟାଇପ୍ର କୋଶ୍ଚିନ୍, ଆମେ ମଧ୍ୟ ଆଗକୁ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଉ କିଛି ପଦ୍ଧତି ଜାଣିଦେବା। 7 ନମ୍ବର ପଦ୍ଧତି କ'ଣ ଅଛି? ତ ଦେଖ, 7 ନମ୍ବର ପଦ୍ଧତି ଲେଖିଲି। ତାହେଲେ 7 ନମ୍ବର ପଦ୍ଧତି ଆମର ମିଥାଇଲ ଅରେଞ୍ଜ ଗଲା, ଆମେ ନେବା ଏବେ ହାଇଡ୍ରାଞ୍ଜିଆ ନେବା। କ'ଣ? ହାଇଡ୍ରାଞ୍ଜିଆ। ହାଇଡ୍ରାଞ୍ଜିଆ ଗୋଟେ ଫୁଲ, ସେଟା ଚାଇନାରେ ହେଇଥାଏ। ସେଟାକୁ ଆମେ ନେବା କ'ଣ? ହାଇଡ୍ରାଞ୍ଜିଆ ଫୁଲ ନେବା। ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା କୋଉଠି? ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ। ଦେଖ, ହାଇଡ୍ରାଞ୍ଜିଆ, ତାହେଲେ ହାଇଡ୍ରାଞ୍ଜିଆ ଫୁଲକୁ ନେବା, ତାକୁ ନେଇ ମଧ୍ୟ ଆମେ ଅମ୍ଳ କ୍ଷାରକୁ ଚିହ୍ନି ପାରିବା। ଯେମିତି ଆମେ ଏଠି ମନ୍ଦାର ଫୁଲ ନେଉଛେ ଆମର ପରୀକ୍ଷା କରିବା ପାଇଁ ଅମ୍ଳ କ୍ଷାର ଲବଣ, ସେଭଳିଆ ହାଇଡ୍ରାଞ୍ଜିଆ ମଧ୍ୟ ଗୋଟେ ଫୁଲ, ତାକୁ ମଧ୍ୟ ଆମେ ନେଇପାରିବା ଅମ୍ଳ କ୍ଷାରକ ଲବଣକୁ ଚିହ୍ନି, ସରି, ଲବଣ ନୁହଁ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ। ତାହେଲେ ଦେଖ, ଯଦି ଏସିଡ୍ ସହିତ ହାଇଡ୍ରାଞ୍ଜିଆ ମିଶେ, ଦେଖ, ଏସିଡ୍ ସହିତ ହାଇଡ୍ରାଞ୍ଜିଆ ମିଶିଲେ ସେଟା ଆସିବ ପିଙ୍କ କଲର। କ'ଣ ଆସିବ? ପିଙ୍କ କଲର ଆସିବ। ତାହେଲେ ବର୍ତ୍ତମାନ ବେସ୍ ସହିତ ଯଦି ହାଇଡ୍ରାଞ୍ଜିଆ ମିଶେ, ତାହେଲେ ଏଇଟା ଆସିବ ବ୍ଲୁ କଲର ଆସିବ। କ'ଣ ଆସିବ? Blue colour. ତାହେଲେ ଦେଖ, ଏଇଠି ଆଉ ଟୋଟାଲ ମନେ ରଖିବ ନାହିଁ। ତାହେଲେ ଏଠି ତାହେଲେ କେମିତି ମନେ ରଖିବା ନା, ଦେଖ, ଏଇ ଶେଷ ତିନିଟାକୁ ମନେ ରଖିବ। 7 ନମ୍ବର ପାଖକୁ ଯେତେଟା ସାଡ଼କୁ ପଦ୍ଧତି ଆସିବ, ତାହେଲେ ଆର ତିନିଟା ଲେଖାଏଁ ମନେ ରଖିବ। କ'ଣ ମୁଁ କହୁଛି ତାହେଲେ ତୁମମାନେ ବୁଝିପାରୁଥିବ। ଦେଖ, ମୁଁ ଫାଷ୍ଟରୁ ସବୁ କହୁଥିଲି, ଫୁଲ୍ ଲେଖା ମନେ ରଖିବ। ଏସିଡ୍ ଦବ ସୋର ଟେଷ୍ଟ, ବିଟର ଦବ, ସରି, ବେସ୍ ଦବ ବିଟର ଟେଷ୍ଟ। ତାହେଲେ ଏଠି ABR BRB, ATN BTR, HDP BHG, ଏଠି APN BPP, ଏଠି AMR BMI, ଏସବୁ ଫୁଲ୍ ମନେ ରଖିବା ପାଇଁ ମୁଁ କହୁଥିଲି। କିନ୍ତୁ ବର୍ତ୍ତମାନ ଦେଖ, ଏଠି ମୁଁ କାହିଁକି ଆକୁ ଅଧା ମନେ ରଖିବା ପାଇଁ କହୁଛି? କାରଣ ଦେଖ, ଏଠି ବି ଏଚ୍ ଅଛି। ଦେଖ, ଏଇ ଯୋଉ 4 ନମ୍ବର ପଦ୍ଧତି ଥିଲା, ଏଠି ବି ଆମର କ'ଣ ଥିଲା? ଏଚ୍ ଥିଲା, ମାନେ HDP, ଏଠି BHG। ତାମାନେ ଏଠି ବି ଏଚ୍ ଅଛି 7 ନମ୍ବର ପଦ୍ଧତିରେ। ତାମାନେ କୋଉ ଏଚ୍ ଆମେ ଚିହ୍ନିବା କେମିତି? ତ ସେଥିପାଇଁ ହାଇଡ୍ରାଞ୍ଜିଆ ପାଇଁ ମନେ ରଖିବ, ଆମର ଶେଷ ତିନିଟା ମନେ ରଖିବା। ଏଠି ଯେମିତି ଫୁଲ୍ ମନେ ରଖୁଛ କ'ଣ ହିବିସ୍କସ୍ ପାଇଁ, ତାମାନେ HDP BHG ଫୁଲ୍ ମନେ ରଖିବ। ତାମାନେ ଏସିଡ୍ ସହିତ ହିବିସ୍କସ୍ ମିଶିଲେ ଡାର୍କ ପିଙ୍କ ଦବ, ବେସ୍ ସହିତ ହିବିସ୍କସ୍ ମିଶିଲେ ଗ୍ରୀନ୍ କଲର ଦବ। କିନ୍ତୁ ଆର ମନେ ରଖିବ HP BHBL, ୟାକୁ ମନେ ରଖିବନି, ସିଧାସଳଖ ମନେ ରଖିବ HPL। କ'ଣ ମନେ ରଖିବ? HPL। ତାମାନେ IPL କଥା ଜାଣିଥିବ, ଗୋଟେ ଖେଳର ନା, ସେଇଭଳିଆ ମନେ ରଖିବ HPL। ତାହେଲେ ମୁଁ ଲେଖିଲି, ଦେଖ, ଆକୁ କେମିତି ମନେ ରଖିବ। ଦେଖ, ଆକୁ HPL ଆକାରରେ ମନେ ରଖିପାରିବା। ତାହେଲେ ଯଦି ମୁଁ ପଚାରେ ହାଇଡ୍ରାଞ୍ଜିଆ କୋଉ କଲର ଦବ ଏସିଡ୍ରେ ମିଶିଲେ, ତାହେଲେ ସାଙ୍ଗେ ସାଙ୍ଗେ ସୂତ୍ର ମନେ ପକାଇବ HPL। କ'ଣ ଥିଲା? HPL। ତାହେଲେ HPL ରୁ ଆମେ କେମିତି ଜାଣିବା? ଦେଖ, ତ ମନେ ରଖିବ, ଏଇଟା ହେଉଛି ଏସିଡ୍ର ପୋଜିସନ, ଏଇଟା ହେଉଛି କ'ଣ ବେସ୍ର ପୋଜିସନ। ତାମାନେ ଏଠି ଦେଖ, ଯେତେବେଳେ ଆମର ହାଇଡ୍ରାଞ୍ଜିଆ ଏସିଡ୍ରେ ପଡ଼ିବ, ତାହେଲେ ସେ କୋଉ କଲର ଦବ? ପିଙ୍କ କଲର ଦବ। ଦେଖ, ଯେତେବେଳେ ହାଇଡ୍ରାଞ୍ଜିଆ ଫୁଲ ଏସିଡ୍ରେ ପଡ଼ିବ, ସେଟା ହେଇଯିବ ପିଙ୍କ କଲର। ଆଉ ଯେତେବେଳେ ହାଇଡ୍ରାଞ୍ଜିଆ ଫୁଲ ବେସ୍ରେ ପଡ଼ିବ, ତାହେଲେ ସେଟା ହେଇଯିବ, ଏଠି ଦେଖ, ବି କୁ ନେଇ ଏଠି ଜଏଣ୍ଟ କରିଦିଅ, ତାହେଲେ ଏଇଟା କ'ଣ ହେଇଯିବ? ବ୍ଲୁ କଲର ହେଇଯିବ। କ'ଣ ବୁଝିପାରୁଛ? ତାହେଲେ ଏଠି ଆମେ ପଢିବା HAPL। ଆକୁ ଟୋଟାଲ ମନେ ରଖିବା କ'ଣ ତିନିଟା ନା HAPL। ଏଇ ଯୋଉ ତିନିଟା ମୁଁ ବକ୍ସ ଟାଣିଛି, ତ ସେଇ ଅନୁସାରେ ମନେ ରଖିବ। ଆକୁ କ'ଣ ଫୁଲ୍ ମନେ ରଖିବନି, ଆକୁ ମନେ ରଖିବ HPL। ତାମାନେ ଅର୍ଥ ଏଠି ମୁଁ ଆଉ ଥରେ ବୁଝେଇ ଦଉଛି। HAPL ଲେଖିଲ, ତାମାନେ ଏଠି ଏସିଡ୍ ଯଦି ହାଇଡ୍ରାଞ୍ଜିଆ ଏସିଡ୍ରେ ପଡ଼େ, ତାହେଲେ ସେଟା ହେଇଯିବ ପିଙ୍କ କଲର। ଦେଖ, ଯେତେବେଳେ ହାଇଡ୍ରାଞ୍ଜିଆ ଏସିଡ୍ରେ ପଡ଼ିବ, ସବୁ କୋଉ କଲର ହେଇଯିବ ନା ପିଙ୍କ କଲର ହେଇଯିବ। ସେଇଭଳିଆ ହାଇଡ୍ରାଞ୍ଜିଆ ଯେତେବେଳେ ବେସ୍ରେ ମିଶିବ, ସେ ହେଇଯିବ କ'ଣ? Blue colour. ତାହେଲେ ଏଠି ଏଲ୍ ର ଅର୍ଥ କ'ଣ? ବି ଲଗେଇଦେବ, ସେଟା ହେଇଯିବ କ'ଣ? Blue colour. ତାହେଲେ ବର୍ତ୍ତମାନ ହାଇଡ୍ରାଞ୍ଜିଆ କଥା ଜାଣିଲ। ବର୍ତ୍ତମାନ ଦେଖିବା ଆମେ ପେଟୁନିଆ ଗୋଟା ବୁଝିପା। ହାଇଡ୍ରାଞ୍ଜିଆ, ତାପରେ ଜେରାନିୟମ କଥା ଦେଖିବା, ତାପରେ ପେଟୁନିଆ। ତାହେଲେ ଜେରାନିୟମ ଫୁଲକୁ ନବା, ସେ ବି ଗୋଟେ ପ୍ରକାର ଫୁଲ ଅଟେ। ତ ଦେଖିବା ଜେରାନିୟମ ପାଇଁ ନବା। ପ୍ରଥମେ ଆକୁ ଇରେଜ କରିଦେବା ଏଇଗୁଡ଼ା ଯୋଉ ଅଛି। ତ ଏଇଟା ମନେ ରହିଲା କି ନା ନାହିଁ? ଦେଖ, ହାଇଡ୍ରାଞ୍ଜିଆକୁ ଆମେ ମନେ ରଖିବା କୋଉ ଭଳି ଭାବରେ ନା ବକ୍ସ ଯୋଉ ତିନିଟା ମୁଁ ଟାଣିଛି, ସେଇ ବକ୍ସ ଅନୁସାରେ ମନେ ରଖିବ HAPL। ତାମାନେ ଅର୍ଥ ମୁଁ ଆଉ ଥରେ ବି କହିଦଉଛି, HAPL ର ଅର୍ଥ କ'ଣ, ଆକୁ ମନେ ରଖିବ ନା ଯଦି ହାଇଡ୍ରାଞ୍ଜିଆ ଏସିଡ୍ରେ ମିଶେ ପିଙ୍କ କଲର ଦବ, ହାଇଡ୍ରାଞ୍ଜିଆ ବେସ୍ରେ ମିଶିଲେ କ'ଣ ବ୍ଲୁ କଲର ଦବ। କ'ଣ ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ ଜେରାନିୟମ ଫୁଲକୁ ନେବା। କ'ଣ ନେବା? ଜେରାନିୟମ ଫୁଲ। ତାହେଲେ ବର୍ତ୍ତମାନ ଦେଖ, ଯଦି ତୁମମାନେ ମନରେ କିଛି ଡାଉଟ୍ ରହୁଥିବ, ତାହେଲେ କମେଣ୍ଟରେ ନିହାତି ଆମକୁ ପଚାରିବ। ଆଉ ପାଠପଢ଼ା କେମିତି ଲାଗୁଛି ମଧ୍ୟ କମେଣ୍ଟରେ ତୁମମାନେ ନିଶ୍ଚିତ ଲେଖିବ। ତ ବର୍ତ୍ତମାନ ଦେଖ, ଆମେ ଜେରାନିୟମ ଫୁଲ ନେବା। 8 ନମ୍ବର କ'ଣ ନେବା? ଜେରାନିୟମ ଫୁଲ। 8ରେ ନେଲେ ଜେରାନିୟମ, ସେ ବି ଗୋଟେ ଟାଇପର କ'ଣ ଫୁଲ ଅଟେ। ତାହେଲେ ଜେରାନିୟମ ଆମର ଏସିଡ୍ରେ ପଡ଼ିଲେ କୋଉ କଲର ଦବ, ସେ ବିଷୟରେ ତୁମମାନେ ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଥିବ ଯେ ଜେରାନିୟମ ଏସିଡ୍ରେ ପଡ଼ିଲେ କୋଉ କଲର ଆସିବ। ତାହେଲେ ମନେ ରଖ, ଆକୁ ମନେ ରଖିବା, ଏସିଡ୍ରେ ଯେତେବେଳେ ଜେରାନିୟମ ମିଶିବ, ସେ ଦବ ଅରେଞ୍ଜ କଲର। କୋଉ ଭଳିଆ ଦବ? OR colour, ବା ଆକୁ ଆମେ ପଢିବା ଅରେଞ୍ଜ। ସେଭଳିଆ ବେସ୍ରେ ଯେତେବେଳେ ଜେରାନିୟମ ମିଶିଯିବ, ସେ ହେଇଯିବ ବ୍ଲୁ କଲର। କୋଉ ଭଳିଆ ହେଇଯିବ? Blue colour. ତାହେଲେ ଆକୁ ବି ଆମେ, ମୁଁ କହିଥିଲି ନା, 7 ନମ୍ବର ପରଠାରୁ ଯେତେଟା ଆଉ ପଦ୍ଧତି ଆସିବ ତାର ଫୁଲ୍ ମନେ ରଖିବନି। ତାହେଲେ ମନେ ରଖିବ କେତେଟା ନା ଶେଷ ତିନିଟା। ଦେଖ, ଏଇଟା ମୁଁ ଅଲଗା କଲର ନେଇଯାଉଛି। ଦେଖ, ଆକୁ ନବ କ'ଣ, ସେ ଏଉଠୁ ଆଡ଼କୁ ଯେତିକି ରହିଲା ତାକୁ ସେତିକି ମନେ ରଖିବ। ତାହେଲେ ଆର ସର୍ଟ ଫର୍ମ କ'ଣ ବାହାରୁଛି ଦେଖ, ଗର୍ବ। କ'ଣ ରହୁଛି? ମାନେ ଗର୍ବର ହିନ୍ଦୀ ମତଲବ କ'ଣ ବା ହିନ୍ଦୀର ମାନେ ହେଉଛି ଗର୍ବ ଅନୁଭବ କରିବା। ବୁଝିପାରୁଛ? ତ ଦେଖ, ଆକୁ ମୁଁ ଲେଖିଲି ଗର୍ବ, GORB। ତାକୁ ଲେଖିଯିବା କ'ଣ? GORB। ତାମାନେ ଅର୍ଥ ଆକୁ ପଢିବା ଗର୍ବ। ତାମାନେ ଯଦି ମୁଁ ପଚାରେ, ଯଦି ଏସିଡ୍ରେ ଜେରାନିୟମ ପଡ଼େ ତାହେଲେ କୋଉ କଲର ଦବ? ତାହେଲେ ମୁଁ ଜାଣିଛି ଏଇଟା ହେଉଛି ଏସିଡ୍ର ମାନେ ଜାଗା, ଆଉ ଶେଷଟା ହେଉଛି କ'ଣ ବେସ୍ର ଜାଗା। ତାମାନେ ଯେତେବେଳେ ଜେରାନିୟମ ଏସିଡ୍ରେ ମିଶିବ, ସେଟା ହେଇଯିବ କୋଉ କଲର ନା ଅରେଞ୍ଜ କଲର ହେଇଯିବ। ସେଇଭଳିଆ ଯେତେବେଳେ ଜେରାନିୟମ ଯାଇ ବେସ୍ରେ ମିଶିବ, ତାହେଲେ ସେଇଟା କେଉଁ କଲର୍ ହେଇଯିବ ନା ସେଇଟା ବ୍ଲୁ କଲର୍ ହେଇଯିବ। କେଉଁ ଭଳିଆ? ବ୍ଲୁ କଲର୍ ହେଇଯିବ। ତାକୁ ଆମେ ପଢ଼ିବା। ଦେଖ, ଆଉ ଥରେ ଗର୍ବ ପଢ଼ିବା। ତ ମୁଁ ଆଉ ଥରେ ଫୁଲ୍ ଫର୍ମଟା କହିଦେଉଛି। ଏସିଡ୍ରେ ଜେରାନିୟମ ମିଶିଲେ ଆମର ଅରେଞ୍ଜ କଲର୍ ଆସିବ। ଦେଖ, ଏସିଡ୍ରେ ଜେରାନିୟମ ମିଶିଲେ ଅରେଞ୍ଜ କଲର୍ ଆସିବ। ସେଭଳିଆ ବେସ୍ରେ ଜେରାନିୟମ ମିଶିଲେ ବ୍ଲୁ କଲର୍ ଆସିବ। ଦେଖ, ବେସ୍ରେ ଜେରାନିୟମ ମିଶିଲେ ବ୍ଲୁ କଲର୍ ଆସିବ। ଏଇଟା ମନେ ରହିଲା। ମୁଁ ଆଉ ଥରେ କହିଦେଉଛି ତାକୁ କେମିତି ମନେ ରଖିବ। ଗର୍ବ ଆକାରରେ ମନେ ରଖିବ। କ'ଣ? ଗର୍ବ ଆକାରରେ। ତାହେଲେ ଦେଖ, ମୁଁ ଆଉ ଥରେ ଗର୍ବଟା ଲେଖିଦେଉଛି। ଦେଖ, GORB, ଆକୁ ପଢ଼ିବ ଗର୍ବ। ତାମାନେ ଫାଷ୍ଟ ମୁଁ କହିଥିଲି, ଏଇ ଯେଉଁ ପୋଜିସନଟା ଥାଏ, ଏଇଟା କାହା ପାଇଁ ନା ଏସିଡ୍ ପାଇଁ। ଏଇ ପୋଜିସନଟା ହେଉଛି ଏସିଡ୍ ପାଇଁ, ଆଉ ଏଇ ପୋଜିସନଟା ହେଉଛି କ'ଣ? ବେସ୍ ପାଇଁ। ତ ବୁଝିପାରୁଛ? ଦେଖ, ଯଦି ଜେରାନିୟମକୁ ଏସିଡ୍ରେ ପକେଇବା, ତାହେଲେ ସେଇଟା କେଉଁ କଲର୍ ହେଇଯିବ ନା ଦେଖ, ଏସିଡ୍ରେ ପକେଇଲେ ଆମର ଅରେଞ୍ଜ କଲର୍ ହେଇଯିବ। ତାହେଲେ ଦେଖ, ଯଦି ଆମେ ଜେରାନିୟମକୁ ନେଇ ବେସ୍ରେ ପକେଇବା, ତାହେଲେ ସେଇଟା ବ୍ଲୁ କଲର୍ ହେଇଯିବ। ତାହେଲେ ନିଶ୍ଚିତ ତୁମମାନେ ବୁଝିପାରୁଥିବ। ତାହେଲେ ବର୍ତ୍ତମାନ ଆମେ 9 ନମ୍ବର ପଦ୍ଧତି ଦେଖିବା। ପ୍ରଥମେ ଆକୁ ଇରେଜ୍ କରିଦେବା, 9 ନମ୍ବର ତାପରେ ଲେଖିବା। ତାହେଲେ ବର୍ତ୍ତମାନ ଆମେ 9 ନମ୍ବର ପଦ୍ଧତି ନେବା। ତ ଚିନ୍ତା କରନି ପିଲାମାନେ, ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ଆମେ PDF ଦେଇଦେବା। ତାହେଲେ ତୁମମାନେ ନୋଟ୍ ମଧ୍ୟ କରିବାକୁ ପଡ଼ିବନି, ତୁମମାନେ ନୋଟ୍ ପାଇପାରିବ। ତାହେଲେ ଚିନ୍ତା କରନି, ନୋଟ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ବର୍ତ୍ତମାନ ଦେଖିବା 9 ନମ୍ବର ପଦ୍ଧତି କ'ଣ। ତାହେଲେ ଦେଖ, 9 ନମ୍ବର ପଦ୍ଧତି ଆମର ପେଟୁନିଆ ଫୁଲକୁ ନେଇ କରିବା। କ'ଣ ପିଲାମାନେ? ପେଟୁନିଆ ଫୁଲକୁ ନେଇ। ତାହେଲେ ମୁଁ ଏଠି ଲେଖିଲି ପେଟୁନିଆ ଫୁଲ। ତାହେଲେ ପେଟୁନିଆକୁ ନେଇକି ଆମେ ଯଦି ଅମ୍ଳରେ ପକେଇବା, ତାହେଲେ ସେ କେଉଁ କଲର୍ ଦେବ, ସେଇଟା ଜାଣିବା ପାଇଁ ତୁମମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଥିବ। ଦେଖ, ମୁଁ ଯଦି ଏସିଡ୍ରେ ପେଟୁନିଆକୁ ମିଶାଏ, ତାହେଲେ ଏଇଟା ଆସିବ ରେଡ୍ କଲର୍ ଆସିବ। କ'ଣ ଆସିବ? ରେଡ୍ କଲର୍ ଆସିବ। ସେଭଳିଆ ବେସ୍ରେ ଯେତେବେଳେ ମୁଁ ପେଟୁନିଆକୁ ମିଶାଇବି, ତାହେଲେ ସେଟା ହେଇଯିବ ଭାଓଲେଟ୍ କଲର୍ ଆସିବ। କ'ଣ ଆସିବ? ଭାଓଲେଟ୍। ଦେଖ, ଏଇଟା ଯେଉଁ ଆମେ ମିଶାଇବା, ଏଇଟା ରେଡିସ୍ ପର୍ପଲ୍ ଆକାରରେ ଆସିବ। ଖାଲି ରେଡ୍ ନୁହଁ, ଏଇଟା ରେଡିସ୍ ପର୍ପଲ୍ ଆକାରରେ ଆସିବ। ତାହେଲେ ଦେଖ, ଆକୁ ଆମେ ମନେ ରଖିବା। ମୁଁ କହିଛି, ଆ ପରେ 7 ନମ୍ବର ପରେ, ଦେଖ, 7 ନମ୍ବର ପରେ ଯେତେଟା ପଦ୍ଧତି ଆସିବ, ତାର ସବୁ ଯାକ ଏଇଭଳିଆ ବକ୍ସ ଟାଣିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, 9 ନମ୍ବରଟା ବି ଆମେ ସେଇଭଳିଆ ମନେ ରଖିବା। କ'ଣ ନା ଆର ତିନିଟା, ଶେଷ ତିନିଟା, ଏଇ ଯେଉଁ ଆମର ପି ନେବା, ସେଠୁ ବକ୍ସ ଆରମ୍ଭ କରି ଏଇଠି ଶେଷ କରିଦେବା। ତାହେଲେ ଦେଖ, ଆକୁ ମନେ ରଖିବା ତାହେଲେ କେମିତି ନା PRV। ଆକୁ ମନେ ରଖିବ PRV। ଏ ପିଟାକୁ ତମମାନେ ଓମିଟ୍ କରିଦିଅ ବା ତାକୁ ମନେ ରଖିବା ପାଇଁ ତମମାନେ ମୁଁ କହୁଛି କେମିତି, ଦେଖ, ମନେ ରଖିବ। ଆକୁ ଲେଖିଲି, ଖାଲି PRV କୁ ନେଲି। ତାମାନେ ଏଇଟା କ'ଣ ହେଇଗଲା? PRV। ତାମାନେ ଏଇଟା ପ୍ରୁଭ୍ ହେଇଗଲା। କ'ଣ ଆମେ ପଢ଼ିବା? PRV, prove. ତାହେଲେ ଦେଖ, ଏଇଟା ଆକ୍ଚୁଆଲି ଇଂଲିଶ ୱାର୍ଡରେ କ'ଣ ସେଟା ସ୍ପେଲିଂ ଠିକ୍ ନାହିଁ, କିନ୍ତୁ ଆକୁ ଆମେ ଟ୍ରିକ୍ ଅନୁସାରେ ମନେ ରଖିପାରିବା ପ୍ରୁଭ୍ ଆକାରରେ, PRV, prove ଆକାରରେ ମନେ ରଖିପାରିବା। ତାହେଲେ ଦେଖ, ଏଇ ଯୋଉ ପିଟା ବର୍ତ୍ତମାନ ଏଇଠି ତାକୁ ଛୋଟ ଆକାରରେ ଲେଖିଦିଅ। ତାର ଅର୍ଥ ଏଇଠି ଆମେ PRV ପଢ଼ିବା, ପ୍ରୁଭ୍, କିନ୍ତୁ ଏଇ ଯୋଉ ପିଟା ଏଇଠି ଆସି ବସିଯିବ। ତାହେଲେ ଏକୁ କ'ଣ କହିବା ନା ଏଇ ପୋଜିସନଟା କାହାର ପୋଜିସନ? ଏସିଡର ପୋଜିସନ। ଆଉ ଏଇ ଯୋଉ ପୋଜିସନଟା ବେସ୍ର ପୋଜିସନ। ତମେ ଜାଣିଛ, ପ୍ରଥମଟା ଯୋଉ କଲର ଆସେ ସେଟା ଏସିଡ ପାଇଁ ଆସେ, ଆଉ ସେକେଣ୍ଡଟା ଯୋଉ ଆସେ ସେଟା ବେସ୍ ପାଇଁ ଆସେ। ତାହେଲେ ଦେଖ, ପେଟୁନିଆକୁ ଯେତେବେଳେ ନେଇ ଏସିଡରେ ମୁଁ ପକେଇଦେବି, ସେଟା ଆସିବ ରେଡିସ୍ ପର୍ପଲ। RP ର ଅର୍ଥ କ'ଣ? ରେଡିସ୍ ପର୍ପଲ। ଯଦି ଆମେ ପେଟୁନିଆକୁ ନେଇ ବେସ୍ରେ ମିଶେଇଦେବା, ତାହେଲେ ସେଟା ହେଇଯିବ ଭାଓଲେଟ୍ କଲର। କୋଉ ଭଳିଆ କଲର ଆସିବ? ଭାଓଲେଟ୍ କଲର। ତାହେଲେ ଆକୁ ମନେ ରଖିଲ କ'ଣ? ପ୍ରୁଭ୍ ଆକାରରେ ମନେ ରଖିଲ। ଦେଖ, PRV, ମୁଁ ଆଉ ଥରେ ଲେଖି ଦଉଛି PRV। ତାମାନେ ଯେତେବେଳେ ପେଟୁନିଆକୁ, ଏଇଟା ହେଉଛି ଏସିଡର ପୋଜିସନ, ଏଇଟା ହେଉଛି କ'ଣ? ବେସ୍ର ପୋଜିସନ। ତାମାନେ ଏଠି ମନେ ରଖିବା, ପେଟୁନିଆକୁ ଏସିଡରେ ପକେଇବା, ରେଡିସ୍ ପର୍ପଲ ପାଇବା, RP, reddish purple. ଆଉ ପେଟୁନିଆକୁ ଯେତେବେଳେ ଆମେ ବେସ୍ରେ ନେଇ ପକେଇବା, ସେଟା ଭାଓଲେଟ୍ କଲର ମିଳିବ। ତ ମନେ ରହିଲା। ବର୍ତ୍ତମାନ ଆମର 9 ନମ୍ବର ପଦ୍ଧତି ଗଲା। ବର୍ତ୍ତମାନ 10 ନମ୍ବର ପଦ୍ଧତି କ'ଣ ଆମେ ଦେଖିବା। ବର୍ତ୍ତମାନ 10 ନମ୍ବର ପଦ୍ଧତି ଆମେ ରେଡ୍ କ୍ୟାବେଜ ନେବା। କ'ଣ ନେବା? ରେଡ୍ କ୍ୟାବେଜ, ଲାଲ ବନ୍ଧାକୋବି ପତ୍ରକୁ ନେଇ ଆମେ ମଧ୍ୟ ପରୀକ୍ଷା କରିପାରିବା ଅମ୍ଳ କ୍ଷାର ଚିହ୍ନିବା ପାଇଁ। ତ ବର୍ତ୍ତମାନ ଦେଖ, ରେଡ୍ କ୍ୟାବେଜକୁ ନେବା। ଦେଖ, ରେଡ୍ କ୍ୟାବେଜ ବର୍ତ୍ତମାନ ଆମେ ନେବା 10 ନମ୍ବର ପଦ୍ଧତି। ତାହେଲେ ଏଠି ଆମେ 10 ନମ୍ବର ପଦ୍ଧତି ନେବା ରେଡ୍ କ୍ୟାବେଜ। ଦେଖ, 10 ଲେଖିଲି, ଏଇଟା ହେଉଛି କ'ଣ? ରେଡ୍ କ୍ୟାବେଜ ନେଲି। କ'ଣ ନେଲି ପିଲାମାନେ? Red cabbage. ତାହେଲେ ଦେଖ, ରେଡ୍ କ୍ୟାବେଜକୁ ଆମେ ଯଦି ଏସିଡରେ ପକେଇବା, କେଉଁ କଲର୍ ଆସିବ, ଏଇଟା ମଧ୍ୟ ଆମେ ଜାଣିବା ଦରକାର। ତ ଦେଖ, ଯଦି ଆମେ ଏସିଡରେ ରେଡ୍ କ୍ୟାବେଜକୁ ମିଶାଇବା, ମୁଁ ଖାଲି ଲେଖୁଛି ସି, ଖାଲି ଲେଖୁଛି ବା ମୁଁ ରେଡ୍ କ୍ୟାବେଜ ଲେଖୁନି, ଖାଲି ସି ଲେଖୁଛି। ତାମାନେ ଏଠି ବୁଝିବ ଯେ ସିର ଅର୍ଥ କ'ଣ? Red cabbage. ତ ବର୍ତ୍ତମାନ ଦେଖ, ଏଠି ବୁଝିବନି ଯେ ଖାଲି କ୍ୟାବେଜ, ଖାଲି କ୍ୟାବେଜ ନେବନି, ରେଡ୍ କ୍ୟାବେଜ ନେବ। ତାହେଲେ ଦେଖ, ଏଠି ଆମେ ଏସିଡରେ ଯଦି ଆମେ ରେଡ୍ କ୍ୟାବେଜକୁ ମିଶାଇବା, ତାହେଲେ ଏଇଟା ଆମର ଆସିବ ରେଡ୍ କଲର୍ ଆସିବ। କ'ଣ ଆସିବ? ରେଡ୍ କଲର୍ ଆସିବ। ତାହେଲେ ମନେ ରଖ, ମାନେ ଲାଲ ବନ୍ଧାକୋବି ପତ୍ରକୁ ଯଦି ଅମ୍ଳରେ ପକେଇ ଦିଅ, ସେ କେଉଁ କଲର୍ ଆସିବ ନା ରେଡ୍ କଲର୍ ଆସିବ। ସେଭଳିଆ ବେସ୍ ସହିତ ଯଦି ଆମେ ରେଡ୍ କ୍ୟାବେଜକୁ ମିଶାଇଦେବା ବା ସି କୁ ମିଶାଇଦେବା, ତାହେଲେ ସେଇଟା ଆସିବ ବ୍ଲୁଇସ୍ ଗ୍ରୀନ୍ ଆସିବ। କ'ଣ ଆସିବ? ବ୍ଲୁଇସ୍ ଗ୍ରୀନ୍ କଲର୍ ଆସିବ। ତାହେଲେ ମନେ ରହିଲା? ଦେଖ, ଆକୁ କେମିତି ମନେ ରଖିବା? ମୁଁ କହିଥିଲି 7 ନମ୍ବର ପରେ ଯେତେଟା ବି ଆମର ପଦ୍ଧତି ଆସିବ, ତାକୁ ସବୁବେଳେ ସେଇ ତିନିଟା ଫର୍ମ ଆକାରରେ ମନେ ରଖିବା ପାଇଁ ବା ତିନିଟା ବକ୍ସ କାଟିକି ତାକୁ ମନେ ରଖିବ। ତାହେଲେ ଦେଖ, ଏଇଠି ଆମେ ବକ୍ସ ଟାଣିବା, ତ ଶେଷରେ ଏଇଠି କରିବ, ଏଇଠି ବକ୍ସକୁ ଶେଷ କରିଦେବା। ତ ଦେଖ, ଆକୁ ମନେ ରଖିବା କ'ଣ? ଆକୁ ଲେଖିବା, ସି ଥିଲା, ଆର୍ ଥିଲା, ଆଉ କ'ଣ ବିଜି ଥିଲା। ତାହେଲେ ଆକୁ ମନେ ରଖିବ CRBG। କ'ଣ ମନେ ରଖିବ? CRBG। ତାହେଲେ CRBG, ତମମାନେ CRPF ଜାଣିଥିବ, ଆମର ସୈନିକମାନଙ୍କର ଗୋଟେ ନା, ବୁଝିପାରୁଛ ନା ନାହିଁ? ମାନେ CRPF, BSF ସବୁ ଗୋଟେ ଗୋଟେ କ'ଣ ଏସବୁ ଆମର ଯବାନ ମାନେ ଥାନ୍ତି। ତାହେଲେ ସେଇଭଳି ଆମେ ମନେ ରଖିପାରିବା CRBG। କ'ଣ? CRBG ଆମେ ମନେ ରଖିବା। ଦେଖ, ଏଗୁଡ଼ିକ ମୁଁ ଭାବୁ ଏଇ ଯୋଉ ଲାଷ୍ଟଟା ତୁମମାନେ ଇଜିଲି ମନେ ରଖିପାରିବ। କାହିଁକି ନା ଏଇଟା ଆମ ଦେଶର ନାଗରିକ ବା ଯେଉଁମାନେ ସୈନିକମାନେ ଅଛନ୍ତି, ତାଙ୍କ ଉପରେ ଏଇଟା ପର୍ଯ୍ୟବେସିତ। ତ ତୁମେମାନେ ତାଙ୍କୁ ମନେ ରଖିପାରିବ, ମାନେ କାହିଁକି ନା ସେମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ତ ତାଙ୍କ ଅନୁସାରେ ଆମେ ଆକୁ ମନେ ରଖିପାରିବା। ଦେଖ, ଆମେ CRBG ଆକାରରେ କ'ଣ ମନେ ରଖିପାରିବା? କ'ଣ? CRBG। ତମାନେ CRPF ଜାଣିଥିବ, BSF ଜାଣିଥିବ, ଯେଉଁମାନେ ଆମକୁ ସୁରକ୍ଷା ଦେଇଥାନ୍ତି, ଦିନ ରାତି ଆମକୁ କ'ଣ ବର୍ଡରରେ ଜଗିକି ଆମକୁ ସୁରକ୍ଷା ଦେଇଥାନ୍ତି। ତ ତାଙ୍କୁ ଆମେ ସମ୍ମାନ ଜଣେଇ ତାଙ୍କରି ଅନୁସାରେ ଆମେ ଆକୁ ମନେ ରଖିପାରିବା। ଟ୍ରିକ୍ ଅନୁସାରେ କ'ଣ? CRBG। କ'ଣ ମନେ ରଖିବ? CRBG। ତ ଦେଖ, ଆକୁ ଫୁଲ୍ ଫର୍ମ ଆକାରରେ ମୁଁ ବୁଝେଇ ଦେଉଛି, ତମମାନେ କେମିତି ଆକୁ ମନେ ରଖିବ। ଆକୁ ମନେ ରଖିବ କ'ଣ? CRBG। ଦେଖ, ଏଠି ଆମେ ନେଲେ କ'ଣ? ସି, ତାପରେ ଆର୍, ଏଟା ହେଉଛି କ'ଣ? BG ବା ବ୍ଲୁଇସ୍ ଗ୍ରୀନ୍। ତାହେଲେ ଦେଖ, ଆମେ ଜାଣିଛେ ଏଇ ଯେଉଁ ଫାର୍ଷ୍ଟଟା ଆମର ଏସିଡ୍ ପାଇଁ ଆସିବ ଆଉ ଏଇଟା ଆମର କ'ଣ ବେସ୍ ପାଇଁ ଆସିବ। ବୁଝିପାରୁଛ? ଦେଖ, ଆମର ପ୍ରଥମ ଯେଉଁ ଆସେ କଲରଟା, ସେଟା ଏସିଡ୍ ପାଇଁ ଆସେ, ସେକେଣ୍ଡ କଲରଟା ବେସ୍ ପାଇଁ ଆସେ। ତାହେଲେ ଯଦି ରେଡ୍ କ୍ୟାବେଜକୁ ଆମେ ଏସିଡ୍ରେ ପକେଇଦେବା, ତାହେଲେ ସେଟା ରେଡ୍ ହେଇଯିବ। ଦେଖ, ରେଡ୍ କ୍ୟାବେଜକୁ ଏସିଡ୍ରେ ପକେଇଲେ କ'ଣ ଆସିବ? ରେଡ୍ କଲର ଆସିବ। ଆଉ ସେଇ ରେଡ୍ କ୍ୟାବେଜକୁ ଯଦି ଆମେ ବେସ୍ରେ ପକେଇବା, ତାହେଲେ ସେଟା ବ୍ଲୁଇସ୍ ଗ୍ରୀନ୍ ହେଇଯିବ। କ'ଣ ହେଇଯିବ? ବ୍ଲୁଇସ୍ ଗ୍ରୀନ୍। ତାମାନେ ବ୍ଲୁ ଆଉ ଗ୍ରୀନ୍ର କମ୍ବିନେସନରେ ଯେଉଁ କଲରଟା ତିଆରି ହେଇଥିବ, ବ୍ଲୁଇସ୍ ଗ୍ରୀନ୍ ଆମର ତିଆରି ହେଇଥିବ। ତ ତୁମେମାନେ ମନେ ରଖିଲ। ଦେଖ, ଆଉ ଥରେ କହିଦେଉଛି, ଏସିଡ୍ରେ ଯଦି ଆମର ରେଡ୍ କ୍ୟାବେଜ ମିଶେ, ତାହେଲେ ଏଇଟା କ'ଣ ଆସିବ ନା ରେଡ୍ କଲର ଆସିବ। ଆଉ ଯଦି ବେସ୍ରେ ରେଡ୍ କ୍ୟାବେଜ ମିଶିଯାଏ, ତାହେଲେ ସେଟା ବ୍ଲୁଇସ୍ ଗ୍ରୀନ୍ ଆସିବ। ଆଉ ଏଇଟା ଆମର ଯବାନମାନଙ୍କ ଉପରେ ମଧ୍ୟ ହେଉଛି, ଯେଉଁଟାକି ଆମେ ଇଜିଲି ମନେ ରଖିବା, କାହିଁକି ନା ତାଙ୍କୁ ଆମେ ସମ୍ମାନ ଜଣାଇବା ଆବଶ୍ୟକ। ତାହେଲେ ତାଙ୍କରି ଆମର ଯେମିତି CRPF ଥାଏ, ସେଇଭଳି ଆମେ CRBG ଆକାରରେ ମନେ ରଖିବା, ତାଙ୍କୁ ଆମେ ସମ୍ମାନ ଦେଖେଇବା। ତ ସେଇ ଅନୁସାରେ ଆକୁ ମନେ ରଖିପାରିବ। ତ ବର୍ତ୍ତମାନ ଦେଖ, 10 ନମ୍ବର ଗଲା, ଆମେ 11 ନମ୍ବର ପଦ୍ଧତି ଦେଖିବା। ତ 11 ନମ୍ବର ପଦ୍ଧତି ଆମର, ମନେକର ତୁମେମାନେ ସିନା ଏଇ କଲରକୁ ଦେଖିପାରିବ, ମନେକର ଯେଉଁମାନେ ଆଖି ଦୃଷ୍ଟି ତାଙ୍କର ମାନେ ଦୃଷ୍ଟି ଶକ୍ତି ହରେଇ ଦେଇଥାନ୍ତି, ତ ସେମାନେ କେମିତି ଅମ୍ଳ କ୍ଷାରକୁ ଚିହ୍ନିବେ? ତାଙ୍କ ପାଇଁ ଏ ପଦ୍ଧତି ଗୁଡ଼ିକ ଆପଣା ଯାଇଥାଏ। ତ ସେମାନେ ଶୁଙ୍ଘିକି ମଧ୍ୟ, ତମେମାନେ ବି ଶୁଙ୍ଘିକି ଜାଣିପାରିବ, କିନ୍ତୁ ଆକ୍ଚୁଆଲି ସେମାନେ ହିଁ କ'ଣ, ଯେହେତୁ କଲରକୁ ଦେଖିପାରିବେନି, ତ ସେମାନେ ସେଗୁଡ଼ିକୁ କ'ଣ ଜାଣିପାରିବେ ଇଜିଲି, ଅମ୍ଳ କୋଉଟା, କ୍ଷାର କୋଉଟା। ତାହେଲେ ତାକୁ କୁହାଯାଏ ଘ୍ରାଣ ସୂଚକ। କ'ଣ କୁହାଯାଏ? ଘ୍ରାଣ ସୂଚକ। ତାହେଲେ ଏଠି 11 ନମ୍ବର ପଦ୍ଧତି ନେବା। ବର୍ତ୍ତମାନ ଆକୁ ଆମେ ଇରେଜ୍ କରିଦେବା, 11 ନମ୍ବର ପଦ୍ଧତି ନେବା। ଦେଖ, ବର୍ତ୍ତମାନ 11 ନମ୍ବର ଆମେ ନେବା। 11 ନମ୍ବର ଘ୍ରାଣ ସୂଚକ କ'ଣ? ତାହେଲେ ଘ୍ରାଣ ସୂଚକ ଗୋଟେ ନେବା ପିଆଜ। ତାହେଲେ ଦେଖ, ମୁଁ ଏଠି ନେଲି କ'ଣ? ଓନିଅନ୍ ନେଲି। କ'ଣ ନେଲି? ଓନିଅନ୍ ନେଲି ବା ପିଆଜକୁ ନେଇ ତମମାନେ ପରୀକ୍ଷା କରିବ। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ଆମେ ପିଆଜକୁ ନେଇ ସାର୍ କେମିତି କ'ଣ ଅମ୍ଳ କ୍ଷାରକୁ ଚିହ୍ନିବା? ତାହେଲେ ଟିକେ ୱେଟ୍ କର, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ତାହେଲେ ତୁମେ ବହିରେ ପଢ଼ିଥିବ ଯେ ଗୋଟେ କଟା ପିଆଜକୁ ତମମାନେ ଦେଖ, ଦୁଇଟି ଆମେ କାଗଜ ନେବା, ସରି, ଦୁଇଟି ଆମେ କପଡ଼ା ନେବା। ତାହେଲେ ସେ ଦୁଇଟି କପଡ଼ାରେ ଆମେ କ'ଣ କରିବା ପିଲାମାନେ? ଆକୁ ଆମେ ପିଆଜ ତା ଦେହରେ କ'ଣ ଘଷିଦେବା କାଟିକି। ଆ ଦେହରେ କ'ଣ ପିଆଜର ଗନ୍ଧ ଯେମିତି ତା ଦେହରେ ଛାଡ଼ୁଥିବ। ତାହେଲେ ପିଆଜକୁ ନେଇ ଆ ଦେହରେ ଘଷିଦେଲେ ତାହେଲେ ଏଗୁଡ଼ାକ କ'ଣ ହେଇଯିବ? ପିଆଜ ଭଳିଆ ଗନ୍ଧେଇବ। ତାହେଲେ ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଗୋଟେକୁ ନେଇ ଅମ୍ଳରେ ପକେଇବା। ଦେଖ, ଗୋଟେକୁ ନେଇ ଏସିଡ୍ରେ ପକେଇଲି, ଆଉ ଗୋଟେକୁ ନେଇକି ଆମେ ବେସ୍ରେ ପକେଇବା। ଆଉ ଗୋଟେ ମନେକର ଯେଉଁ ମାନେ ଯେଉଁ କପଡ଼ାଟେ ଥିବ। ଦେଖ, ଏଇଟା ହେଉଛି କ'ଣ ଆମର କପଡ଼ାକୁ ଗୋଟେ ଦୁଇଟା ଯାକ କପଡ଼ାକୁ ପିଆଜ ସହିତ ଆମେ ମାନେ ଘଷିଥିବା ବା କଟା ପିଆଜ ସହିତ ଆମେ ତାକୁ ପ୍ରତିକ୍ରିୟା କରାଇଥିବା। ତାହେଲେ ଦୁଇଟି ଯାକ କପଡ଼ାରେ କ'ଣ ପିଆଜର ଗନ୍ଧ ଆସୁଥିବ। ତ ଗୋଟେକୁ ନେଇ ଅମ୍ଳରେ ପକେଇବା, ଆଉ ଗୋଟେକୁ ନେଇ କ୍ଷାରରେ ପକେଇବା ବା ବେସ୍ରେ ପକେଇବା। ତାପରେ କିଛି ସମୟ ପରେ ତାକୁ ନେଇକି ଆମେ କ'ଣ ଉଠେଇକି ରଖିଦେବା। କିଛି ସମୟ ପରେ ବା ଗୋଟେ ଦିନ ପରେ ସେ କପଡ଼ା ଦୁଇଟିକୁ ଶୁଙ୍ଘ। ତାହେଲେ ଦେଖିବ କୋଉଥିରେ ତାର ପିଆଜର ଗନ୍ଧ ଥିବ, କୋଉଥିରେ ନଥିବ। ତାହେଲେ ଦେଖିବ, ତୁମମାନେ ଯଦି ପରୀକ୍ଷା କରିବ, ଏଇ ଯେଉଁ ବେସ୍ରେ ପଡ଼ିଥିବ ସେଇ ଯେଉଁ କପଡ଼ାଟିର ଗନ୍ଧ ଆଉ ନଥିବ, ପିଆଜର ଗନ୍ଧ ଦୂର ହୋଇଯାଇଥିବ। କିନ୍ତୁ ଯେଉଁଟା ଅମ୍ଳରେ ପଡ଼ିଥିବ ଯେଉଁ କପଡ଼ାଟି, ସେଥିରେ କିନ୍ତୁ ପିଆଜର ଗନ୍ଧ ସେମିତି ଥିବ ଯେମିତି ପୂର୍ବରୁ ଥିଲା। ତାହେଲେ ଏଠୁ କ'ଣ ଶିଖିଲ ନା ଏଠି ଆମର ଅମ୍ଳ ଗୁଡ଼ିକ ମାନେ ଗନ୍ଧ ଦୂର କରିପାରେ ନାହିଁ, କିନ୍ତୁ କ୍ଷାର ଗୁଡ଼ିକ ଗନ୍ଧ ଦୂର କରିପାରେ। ତାମାନେ ଯଦି ଆମେ ଗୋଟେ ମାନେ ଦୃଷ୍ଟି ଶକ୍ତି ବିହୀନ ଥିବା ଲୋକକୁ ପଚାରିବା, ତାହେଲେ ଅମ୍ଳ କ୍ଷାରକୁ ଚିହ୍ନିବ ତମେ କିପରି? ପିଆଜ ତମମାନଙ୍କୁ ଦିଆଗଲା, ସେ କହିବ ଯଦି ମୁଁ ଦୁଇଟା କପଡ଼ାରେ ପିଆଜକୁ ଘଷିକି ତାକୁ ଅମ୍ଳ ଗୋଟେରେ ପକେଇବି, ଗୋଟେ କ୍ଷାରରେ ପକେଇବି, ତାହେଲେ ଯୋଉଟା କ୍ଷାରରେ ପଡ଼ିଥିବ ତାର ଗନ୍ଧ ଦୂର ହେଇଥିବ, ଆଉ ଯୋଉଟା ଅମ୍ଳରେ ପଡ଼ିଥିବ ସେଇଟା ତାର ସେମିତି ଗନ୍ଧ ପୂର୍ବ ଭଳି ଥିବ। ତାହେଲେ ଏଠି ସେ ସହଜରେ ଚିହ୍ନି ପାରିବ କୋଉଟାରେ ଅମ୍ଳ, କୋଉଟାରେ କ୍ଷାର। ତ ବର୍ତ୍ତମାନ ଆମେ ଏଠି କ'ଣ ଲେଖିବା? କ'ଣ କନକ୍ଲୁଜନ ପାଇଲେ ଯେ ଏସିଡ୍ ଗୁଡ଼ିକ ସ୍ମେଲକୁ ଦୂର କରିପାରେ ନାହିଁ, କିନ୍ତୁ ବେସ୍ ଗୁଡ଼ିକ ଆମର ସ୍ମେଲକୁ କ'ଣ ଦୂର କରିପାରେ। ବେସ୍ ଗୁଡ଼ିକ ଆମର କ'ଣ ସ୍ମେଲକୁ ଦୂର କରିପାରେ ବା ଗନ୍ଧ ଦୂର କରିପାରେ। ସେଇଥିପାଇଁ ତ ଆମର ଡ୍ରେସ୍ ଗୁଡ଼ିକ ମଇଳା ହେଲେ ଆମେ ତାକୁ କ୍ଷାରରେ ସଫା କରିଥାଉ ବା ସର୍ଫରେ ସଫା କରିଥାଉ। ସେଗୁଡ଼ିକ କ୍ଷାର ବା ସେଗୁଡ଼ିକ ଗନ୍ଧ ଦୂର କରିପାରିଥାଏ, କିନ୍ତୁ ଅମ୍ଳରେ କ'ଣ ଆମେ ସଫା କରିଥାଉ କି? ସଫା କରିନଥାଉ। ତ ବର୍ତ୍ତମାନ ଆମେ ଆଉ ଗୋଟେ 12 ନମ୍ବର ପଦ୍ଧତି ଦେଖିବା। ସେ 12 ନମ୍ବର ପଦ୍ଧତି ହେଉଛି, ମନେକର ଦେଖ, ଏଇଭଳିଆ ପିଆଜକୁ ନେଇ ପରୀକ୍ଷା କରିପାରିବ। ତା ସହିତ ତମେମାନେ ପିଆଜ ବଦଳରେ ଭ୍ୟାନିଲା ନେଇପାରିବ। କ'ଣ ନେଇପାରିବ ପିଲାମାନେ? ଭ୍ୟାନିଲା ନେଇପାରିବ। ଦେଖ, ଭ୍ୟାନିଲା ତୁମେମାନେ ନେଇପାରିବ, ଭ୍ୟାନିଲା। ତା ସହିତ ତୁମେମାନେ କ୍ଲୋଭ୍ ଅଏଲ୍ ନେଇପାରିବ। କ୍ଲୋଭ୍ ଅଏଲ୍ ବାକୁ କୁହାଯାଏ ଲବଙ୍ଗ ତେଲ ନେଇପାରିବ, ଭ୍ୟାନିଲା ନେଇପାରିବ, କ୍ଲୋଭ୍ ଅଏଲ୍ ନେଇପାରିବ। ତ ଏଇଗୁଡ଼ା ସବୁ ନେଇ ଅତର ନେଇପାରିବ। ଏଗୁଡ଼ାକୁ ଦେଖିବ, କ୍ଷାରରେ ପଡ଼ିବା ମାତ୍ରେ ଇଏ ଯେତକ ସବୁ ପିଆଜ ହଉ, ଭ୍ୟାନିଲା ହଉ, କ୍ଲୋଭ୍ ଅଏଲ୍ ହଉ କି ଅତର ହଉ, ସେଗୁଡ଼ିକ କ୍ଷାରରେ ପଡ଼ିବା ମାତ୍ରେ ସେମାନଙ୍କର ଗନ୍ଧ ଦୂର ହୋଇଯିବ, କିନ୍ତୁ ଅମ୍ଳରେ ପଡ଼ିଲେ ସେମାନଙ୍କର ଗନ୍ଧ ଦୂର ହେବ ନାହିଁ। ତ ବର୍ତ୍ତମାନ ଆଉ ଯେଉଁଟା ଆସିଲା 12 ନମ୍ବର, ସେଟା ହେଉଛି ପିଏଚ୍ ସ୍କେଲ୍। କ'ଣ ନା ପିଏଚ୍ ସ୍କେଲ୍। ବର୍ତ୍ତମାନ ଦେଖ, 12 ନମ୍ବର ଆମେ ଦେଖିବା। 12 ନମ୍ବର କ'ଣ ହେବ? ଆମେ ପିଏଚ୍ ସ୍କେଲ୍ ନେବା। କ'ଣ ନେବା? 12ରେ ପିଏଚ୍ ସ୍କେଲ୍କୁ ନେଇକି ପରୀକ୍ଷା କରିବା। ତାହେଲେ ତମମାନେ ସ୍କେଲ୍ ଯେଉଁ ବ୍ୟବହାର କରୁଛ, ସେଇଭଳି ତ ପିଏଚ୍ ସ୍କେଲ୍ ନଥାଏ। ତ ପିଏଚ୍ ସ୍କେଲ୍ ଦେଖିବା ପାଇଁ ଟିକେ ଅଲଗା ପ୍ରକାର, ଯାହାର 0ରୁ ଆରମ୍ଭ ହୋଇ 14 ପର୍ଯ୍ୟନ୍ତ ଥାଏ। ତାହେଲେ ଦେଖ, ଯଦି ମନେ ରଖିବ, ମନେକର ଏଇଟା ଗୋଟେ ପିଏଚ୍ ସ୍କେଲ୍ ହେଇଥାନ୍ତା, ତ ଦେଖ, ଆର 0ରୁ ଆରମ୍ଭ ହେବ, ଶେଷ ହେବ 14ରେ, ଆଉ ମଝିରେ ଥିବ କିଏ? 7। ତାମାନେ 7ରୁ ଯଦି କମିଯିବ ତାହେଲେ ସେଟା ହେବ ଅମ୍ଳୀୟ, ଆଉ 7ରୁ ଯଦି ବଢ଼ିଲା ତାହେଲେ ସେଟା ହେବ କ୍ଷାରୀୟ, ଆଉ ଯଦି 7 ଖାଲି ହେଲା ତାହେଲେ ସେଟା ହେବ କ'ଣ? ଆମ ପ୍ରଶମିତ ଦ୍ରବଣ। ତାହେଲେ ମନେ ରଖିବ, ଯଦି ମୁଁ ଗୋଟେ ଦ୍ରବଣରେ ବୁଡ଼େଇ ଦେଲି, ଦେଖ, ମନେକର ଏଇଟା ଗୋଟେ ଦ୍ରବଣ ହେଇଥାନ୍ତା, ତାହେଲେ ଏଇ ଦ୍ରବଣରେ ମୁଁ ଯେତେବେଳେ ପିଏଚ୍କୁ ବୁଡ଼େଇ ଦେଲି, ମୋତେ ମନେକର ମିଳିଲା କେତେ? 7। ସୂଚନା କେତେ ଆସିଲା? 7 ସେଠି ଦେଖେଇଲା। ତାମାନେ ମନେ ରଖିବ, 7 ଯଦି ଦେଖିଲା ସେଟା ଗୋଟେ ପ୍ରଶମିତ ଦ୍ରବଣ ହେଇଥିବ। ଆଉ ଯଦି 7ରୁ କମ୍ ଦେଖିଲା, ମନେକର 5 ଦେଖିଲା, କେତେ ଦେଖିଲା ଏଠି? ମନେକର ମୋତେ 5 ଦେଖେଇଲା, ତାହେଲେ ଦେଖ, ତାହେଲେ ସେଇଟା 7ରୁ କମିଲା ମାନେ ସେଟା ଅମ୍ଳୀୟ ହେଇଥିବ। ଆଉ ଯଦି 7ରୁ ବଢ଼ିଗଲା, ମନେକର 10 ଦେଖିଲା, କେତେ ଦେଖିଲା? 10 ଦେଖିଲା, ତାହେଲେ ସେଇଟା 7ରୁ ଅଧିକ ହେଲା ମାନେ କ୍ଷାରୀୟ ହେଇଥିବ। ତାହେଲେ ଏଠି ଆମେ କ'ଣ ଶିଖିଲେ ନା ପିଏଚ୍ର ମୂଲ୍ୟ ଯଦି 7 ଠାରୁ ଅଧିକ ହୁଏ, ଦେଖ, ଯଦି 7 ଠାରୁ ପିଏଚ୍ ଅଧିକ ହେଇଯାଏ ତାହେଲେ ସେଇଟା ହେଇଯିବ କ'ଣ? କ୍ଷାର ହେଇଯିବ। କ'ଣ ହେଇଯିବ? କ୍ଷାର ହେଇଯିବ ବା ଆକୁ ବେସ୍ କହିବା। କ'ଣ କହିବା? ବେସ୍ ବା ଆକୁ ଆମେ କ୍ଷାର କହିବା। ତ ବର୍ତ୍ତମାନ ଦେଖ, ଯଦି ପିଏଚ୍ର ମୂଲ୍ୟ କମିଯାଏ, 7 ଠାରୁ କମିଯାଏ, ତାହେଲେ ଏଇଟା କ'ଣ ହେବ? ଦେଖ, ଯଦି ପିଏଚ୍ର ମୂଲ୍ୟ 7 ଠାରୁ କମିଯାଏ ତାହେଲେ ଏଇଟା ଆମର କ'ଣ ଆସିବ ନା ଏସିଡ୍ ହେଇଯିବ। କ'ଣ ହେଇଯିବ? ଏସିଡ୍ ହେଇଯିବ ବା ଅମ୍ଳ ହେଇଯିବ। କ'ଣ ହେଇଯିବ? ଅମ୍ଳ ହେଇଯିବ। ବୁଝିପାରିଲ? ତ ବର୍ତ୍ତମାନ ଆମର 12ଟା ପଦ୍ଧତି ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ଅମ୍ଳ କିପରି ତିଆରି, ଅମ୍ଳର କିଛି ଗୁଡ଼ିକ ନାଁ, କ୍ଷାରର କିଛି ଗୁଡ଼ିକ ନାଁ ମଧ୍ୟ ତୁମମାନଙ୍କୁ ଟ୍ରିକ୍ ହିସାବରେ କହିବା। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ତାହେଲେ ଦେଖ, ବର୍ତ୍ତମାନ ଆମେ କିଛି ଅମ୍ଳର ନାଁ ଲେଖିବା ଆଉ କ୍ଷାରର ନାଁ ଲେଖିବା। ତ ତାହେଲେ ଦେଖ, ବର୍ତ୍ତମାନ ମୁଁ ଫାଷ୍ଟ ଅମ୍ଳ ଲେଖିବି। କ'ଣ ଲେଖିବି? ଅମ୍ଳ ଲେଖିବି। ପିଲାମାନେ କହିଲ, ଅମ୍ଳ ଗୁଡ଼ିକ କୋଉଠୁ ତିଆରି ହୁଏ? ଅଧାତୁରୁ ତିଆରି ହୁଏ। ତମେମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଯେ ଅଧାତୁ ମାନଙ୍କର ପ୍ରକୃତି ହେଉଛି ଅମ୍ଳୀୟ। ତାହେଲେ ଅଧାତୁରୁ ଆମେ କ'ଣ ପାଇବା? ଅମ୍ଳ ପାଇବା। କ'ଣ ପାଇବା? ଅଧାତୁରୁ ଆମେ ଅମ୍ଳ ପାଇବା। ତ ବର୍ତ୍ତମାନ ଦେଖ, ଧାତୁ ମାନେ କ୍ଷାରୀୟ ପ୍ରକୃତିର ହୋଇଥାନ୍ତି, ତ ଧାତୁମାନଙ୍କ ଠାରୁ ଆମେ କ୍ଷାର ପାଇବା। କ'ଣ ପାଇବା? ଧାତୁମାନଙ୍କ ଠାରୁ ଆମେ କ୍ଷାର ପାଇବା। ତ ବର୍ତ୍ତମାନ ଦେଖ, ମୁଁ କିଛି ଅମ୍ଳର ନାଁ ଲେଖିବି ଆଉ କ୍ଷାରର ନାଁ ଲେଖିବି। ତାହେଲେ ଦେଖ, ମୁଁ ଅମ୍ଳ ତିଆରି କରିବି। ବର୍ତ୍ତମାନ ଦେଖ, ମୁଁ ଲେଖିଲି, ମନେକର କିଛି ମନେ ରଖିବ, କିଛି ଗୁଡ଼ା ଫ୍ୟାମିଲି ମନେ ରଖ। ଦେଖ, ଏ କିଛି ଫ୍ୟାମିଲି ଥାଏ, ସଲଫେଟ୍ ଫ୍ୟାମିଲି ଥାଏ, କାର୍ବୋନେଟ୍ ଫ୍ୟାମିଲି ଥାଏ, ନାଇଟ୍ରେଟ୍ ଫ୍ୟାମିଲି ଥାଏ, NO3। ତାହେଲେ ଆମର sulphate, carbonate, nitrate, chlorine family ଥାଏ, ବ୍ରୋମିନ୍ ଫ୍ୟାମିଲି ଥାଏ। ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ଫ୍ୟାମିଲିର ନାଁ। ତ ଦେଖ, ଆଦେହରେ ଖାଲି ବାସ୍ ହାଇଡ୍ରୋଜେନ୍ ଯୋଗ କରିଦିଅ। ହାଇଡ୍ରୋଜେନ୍ ଯୋଗ କଲେ ଆମର H2SO4 ହେଇଗଲା, ସଲଫୁରିକ୍ ଏସିଡ୍। ଏଠି ଆମର H2CO3 ଗୋଟେ କାର୍ବନିକ୍ ଏସିଡ୍, HNO3 ଗୋଟେ ନାଇଟ୍ରିକ୍ ଏସିଡ୍, HCl Hydrochloric acid, HBr, hydrogen bromide। ତ ଦେଖ, ଆମେ ଲେଖିବା ଆକୁ ସଲଫୁରିକ୍ ଏସିଡ୍। କ'ଣ ଲେଖିବା? Sulphuric acid. ତାହେଲେ ଦେଖ, ବାକୁ ଆମେ ଲେଖିବା, ଇଂଲିଶରେ ଲେଖିଦେବା। ଦେଖ, ସଲଫୁରିକ୍ ଏସିଡ୍, ଏଇଟା କ'ଣ ଆସିଲା? ସଲଫୁରିକ୍ ଏସିଡ୍ ୟାକୁ ନାଁ ଜଣାଯାଇଥାଏ, ତମେମାନେ ଜାଣିଛ। ତାହେଲେ ଏଇଟା ହେଉଛି କାର୍ବନିକ୍ ଏସିଡ୍, ଯୋଉଟାକି ଅମ୍ଳ ବର୍ଷାରେ ମିଶିକି ଆସିଥାଏ। କାର୍ବନିକ୍ ଏସିଡ୍, ୟାକୁ କୁହାଯାଏ କାର୍ବନିକ୍ ଏସିଡ୍। ଏଇଟା ହେଉଛି ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇଟା ତୁମମାନେ ଅଧିକାଂଶ ବ୍ୟବହାର କରିଥାଅ, ଆକୁ କୁହାଯାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆ ନା କ'ଣ ହେଇଗଲା? Hydrochloric acid. ତ ବର୍ତ୍ତମାନ ଏଠି ହାଇଡ୍ରୋଜେନ୍, ଏଟା ବ୍ରୋମାଇଡ୍ କୁହାଯାଏ। କ'ଣ କୁହାଯାଏ? Hydrogen bromide. ତାହେଲେ ଦେଖ, ଇଏ ବି ମଧ୍ୟ ଗୋଟେ ଟାଇପ୍ର ଏସିଡ୍। ଦେଖ, ହାଇଡ୍ରୋଜେନ୍ ବ୍ରୋମାଇଡ୍। ତାହେଲେ ବର୍ତ୍ତମାନ ଦେଖ, ଆମେ ଏସିଡ୍ର ନାଁ ଶିଖିଲେ କ'ଣ ନା ଏଠି ସଲଫେଟ୍ ଗୋଟେ ଫ୍ୟାମିଲି ଥିଲା, ହାଇଡ୍ରୋଜେନ୍ ଯୋଗ ହୋଇଗଲା, ସେ ମାନେ କ'ଣ ହେଇଗଲା? Sulphuric acid. Carbonate ବି ଗୋଟେ ଫ୍ୟାମିଲି ଥିଲା, ସେ ଫ୍ୟାମିଲି ସହିତ ଯଦି ହାଇଡ୍ରୋଜେନ୍ ଯୋଗ ହୋଇଯାଏ, ତାହେଲେ ସେଟା ହେଉଛି କାର୍ବନିକ୍ ଏସିଡ୍। ନାଇଟ୍ରେଟ୍ ବା ଏଇଟା କ'ଣ? NO3। ନାଇଟ୍ରେଟ୍ରେ ଯଦି ଆମର ହାଇଡ୍ରୋଜେନ୍ ଯୋଗ ହୋଇଯାଉଛି, ସେ ବି ଗୋଟେ ନାଇଟ୍ରିକ୍ ଏସିଡ୍ ହେଇଯାଉଛି। କ୍ଲୋରିନ୍ରେ ଯଦି ହାଇଡ୍ରୋଜେନ୍ ଯୋଗ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଯାଉଛି। ତାହେଲେ ବର୍ତ୍ତମାନ ଦେଖ, ଆମର ବ୍ରୋମିନ୍ ସହିତ ଯଦି ହାଇଡ୍ରୋଜେନ୍ ଯୋଗ ହେଉଛି, ସେଟା କ'ଣ ହେଇଯିବ? ହାଇଡ୍ରୋଜେନ୍ ବ୍ରୋମାଇଡ୍ ହେଇଯାଉଛି। ତାହେଲେ କ୍ଷାର ତିଆରି କରିବା। ତାହେଲେ ଦେଖ, ଆମେ କ୍ଷାର ତିଆରି କରିବା ପାଇଁ ଧାତୁମାନଙ୍କୁ ନେବା। ଏଠି ଦେଖ, ଏଠି ଯେତେକ ସବୁ ଥିଲେ ଅଧାତୁ ଥିଲା। ଦେଖ, ଅଧାତୁରୁ ଆମେ ଅମ୍ଳ ପାଉଛେ। ହାଇଡ୍ରୋଜେନ୍ ଅଧାତୁ, ସଲଫର ଅଧାତୁ, ଅକ୍ସିଜେନ୍ ବି ଅଧାତୁ। ତ ତାଙ୍କଠାରୁ ଯାହା ତିଆରି ହେଲା, ସେଟା କ'ଣ କୁହାଯାଏ ନା ଅମ୍ଳ। ତାହେଲେ ଦେଖ, ଏଠି ବି ସେକେଣ୍ଡ କେସ୍ ଦେଖ, ହାଇଡ୍ରୋଜେନ୍ ଅଛି, କାର୍ବନ ଅଛି, ଅକ୍ସିଜେନ୍। ତ ଯେତେ ଜଣଙ୍କୁ ଦେଖିବ, ୟାଙ୍କ ଭିତରେ କ'ଣ ପାଇବ ସବୁ? ଦେଖ, ଏଠି ଯେତେ ଜଣଙ୍କୁ ଦେଖିବ, ତାଙ୍କ ଭିତରେ ସବୁ ଅଛନ୍ତି କ'ଣ? ଅଧାତୁ। କେହି ବି ଧାତୁ ନାହାନ୍ତି। କାରଣ ଧାତୁମାନଙ୍କ ଠାରୁ ଆମେ କ୍ଷାର ପାଇବା, ଆଉ ଏଇ ଯୋଉ ଅଧାତୁମାନଙ୍କ ଠାରୁ ଆମେ କେବଳ ପାଇବା କ'ଣ? ଅମ୍ଳ ପାଇବା। ଦେଖ, ଏଇ ଯୋଉ ଅଧାତୁ ମାନେ ଅଛନ୍ତି, ଆ ଭିତରେ ଯାହା ବି ଦେଖିବ, ଏଠି ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଅଧାତୁ, ହାଇଡ୍ରୋଜେନ୍, କ୍ଲୋରିନ୍ ଅଧାତୁ, ହାଇଡ୍ରୋଜେନ୍, ବ୍ରୋମିନ୍ ଅଧାତୁ। ତ ଅଧାତୁମାନଙ୍କ ଠାରୁ ଆମେ ଅମ୍ଳ ପାଇବା, ଧାତୁମାନଙ୍କ ଠାରୁ କ୍ଷାର ପାଇବା। ତ ବର୍ତ୍ତମାନ କ୍ଷାରର ନାଁ କିଛି ଲେଖିବା। ତ ଧାତୁମାନଙ୍କ ଠାରୁ ମିଳିବ, ତ ଧାତୁମାନଙ୍କର ଆମେ ସିରିଜ ଲେଖିବା। ତ ଦେଖ, ଧାତୁମାନଙ୍କର ସିରିଜ ତୁମେମାନେ ମନେ ରଖିବ କେମିତି? ଦେଖ, ଗୋଟେ ପରେ ଗୋଟେ ସିରିଏଲ ୱାଇଜ। ତ ଆକୁ ମନେ ରଖିବ କନକ ମଙ୍ଗଳ। ଦେଖ, ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଆକୁ ଟ୍ରିକ୍ ହିସାବରେ କହିଥିଲି। ତ ତୁମେମାନେ ଯଦି ଦେଖିନ, ସେ ଭିଡ଼ିଓକୁ ଜଲ୍ଦି ଯାଇ ଦେଖିଦିଅ, ସେ ଟ୍ରିକ୍ଟା ମନେ ପଡ଼ିଯିବ। ଦେଖ, ମୁଁ ଆକୁ ପଢ଼ୁଛି: କନକ ମଙ୍ଗଳ, କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍ କୁ ମସି ଗୋଲ୍ଡ, Hg, Ag ଆଉ Au। ତାହେଲେ ବର୍ତ୍ତମାନ ଦେଖ, ଆ ଦେହରେ ଖାଲି ଏଇ ଯେଉଁ ଧାତୁ ମାନେ ରହିଲେ, ଏଗୁଡ଼ା ସବୁ ମେଟାଲ ବା ଧାତୁ। ଆ ଦେହରେ ଖାଲି OH ଯୋଗ କର। KOH ଗୋଟେ କ୍ଷାର, NaOH ଗୋଟେ କ୍ଷାର, CaOH ର ହୋଲ୍ ଟୁ ଗୋଟେ କ୍ଷାର। ତାହେଲେ ବର୍ତ୍ତମାନ ଦେଖ, MgOH ର ହୋଲ୍ ଟୁ, ଇଏ ବି ଗୋଟେ କ୍ଷାର। ତାହେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ AlOH ର ହୋଲ୍ ଥ୍ରୀ, ଏଇଟା ବି ଗୋଟେ କ୍ଷାର। ଜିଙ୍କ ହାଇଡ୍ରୋକ୍ସାଇଡ୍ ZnOH ର ହୋଲ୍ ଟୁ, ଇଏ ବି କ୍ଷାର। ଆଇରନ୍ ହାଇଡ୍ରୋକ୍ସାଇଡ୍ FeOH ର ହୋଲ୍ ଟୁ, ଆଇରନ୍ ହାଇଡ୍ରୋକ୍ସାଇଡ୍, ଇଏ ବି ଗୋଟେ କ୍ଷାର। ଲେଡ୍ ହାଇଡ୍ରୋକ୍ସାଇଡ୍ PbOH ର ହୋଲ୍ ଟୁ, କପର ହାଇଡ୍ରୋକ୍ସାଇଡ୍ CuOH ର ହୋଲ୍ ଟୁ। ତାହେଲେ HgOH, ତାହେଲେ ଏଟା ମଧ୍ୟ ଗୋଟେ କ୍ଷାର। ତାହେଲେ AgOH, ତାହେଲେ ଇଏ ବି ଗୋଟେ କ୍ଷାର। ତାହେଲେ ଗୋଲ୍ଡର ତମମାନେ ପାଇବ ନାହିଁ। ତ ଦେଖ, ଇଏ ସବୁ ଗୋଟେ ଗୋଟେ କ'ଣ? କ୍ଷାର ଅଟନ୍ତି। କ'ଣ? କ୍ଷାର ଅଟନ୍ତି। ତମେମାନେ କେମିତି ପାଇଲ ନା ଧାତୁମାନଙ୍କ ସହିତ ବାସ୍ ଖାଲି OH ଯୋଗ କରିଦିଅ, ସେ ହେଇଯିବ କ'ଣ? ଗୋଟେ କ୍ଷାର ହେଇଯିବ। ତ ବର୍ତ୍ତମାନ ପିଲାମାନେ, ଅମ୍ଳ କିଛି ନାଁ ଜାଣିଲ, କ୍ଷାର କିଛି ନାଁ ଜାଣିଲ। ତ ବର୍ତ୍ତମାନ ଲବଣ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତ ବର୍ତ୍ତମାନ ଆଉ କିଛି ଆକ୍ଟିଭିଟି କରିବା। ତୁମମାନେ ତ ସୂତ୍ର ଜାଣିଗଲ, ଅମ୍ଳ କ୍ଷାର କିପରି ଚିହ୍ନିବା, ABr BrB, ATN BTR, ସେ ସବୁ ଗୁଡ଼ା ସୂତ୍ର ଜାଣିଲ। ବର୍ତ୍ତମାନ ସେଇ ସୂତ୍ରକୁ ପ୍ରୟୋଗ କରି ଆମେ କିଛି ଅମ୍ଳ କ୍ଷାରକୁ ଚିହ୍ନିବା। ଦେଖ, ତୁମମାନଙ୍କ ପାଇଁ କାମ ଥିଲା 2.1 ବହିର ପ୍ରଶ୍ନ। ଦେଖ, ତୁମ ପାଇଁ କାମ 2.1କୁ ଦେଖ। ତାହେଲେ ସେଠି କ'ଣ ଦେଇଥିଲା? ଆମେ କିଛି ବିଜ୍ଞାନାଗାରରୁ ନିମ୍ନଲିଖିତ ପରୀକ୍ଷା ଗୁଡ଼ିକୁ ଆମେ କରିବା ପାଇଁ କିଛି ନମୁନା ସଂଗ୍ରହ କରିବା। ସେ ନମୁନା ଗୁଡ଼ିକ କ'ଣ ଥିଲା? ଦେଖ, ଫାଷ୍ଟ ଆମର ଥିଲା, ଆମେ କିଛି ତୁମ ପାଇଁ କାମ 2.1 ଆମେ କହୁଛେ। ତ ସେଥିରେ ଆମେ କ'ଣ ପରୀକ୍ଷା କରିବା? ବିଜ୍ଞାନାଗାରରୁ ଯାଇକି ଆମେ କିଛି ନମୁନା ସଂଗ୍ରହ କରିବା। ଏକରେ ହେଲା HCl ଆଣିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଣିବା। ଦୁଇରେ ଆମେ ଆଣିବା କ'ଣ? H2SO4 ଆଣିବା, ସଲଫୁରିକ୍ ଏସିଡ୍ H2SO4। ତାହେଲେ ବର୍ତ୍ତମାନ ତିନିରେ ଆଣିବା, ବର୍ତ୍ତମାନ ଆମେ ନାଇଟ୍ରିକ୍ ଏସିଡ୍ ଆଣିବା, HNO3 ଆଣିବା। ତାହେଲେ ବର୍ତ୍ତମାନ ଆମେ ଚାରିରେ ଆଣିବା, ଦେଖ ତୁମାନେ, ଏସିଟିକ୍ ଏସିଡ୍ ଆଣିବା, CH3 COOH ଆଣିବା, ଏସିଟିକ୍ ଏସିଡ୍ ଆଣିବା। 5ରେ ଆଉ ଗୋଟେ ଆଣିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ 2 ଆଣିବା। ତାହେଲେ ବର୍ତ୍ତମାନ 6 ନମ୍ବରରେ ନେବା କ'ଣ? ଦେଖ, 6 ନମ୍ବରରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେବା, NaOH ନେବା। 7 ନମ୍ବରରେ ଆଣିବା ଆମେ ବର୍ତ୍ତମାନ 7 ନମ୍ବର ପଟାସିୟମ ହାଇଡ୍ରୋକ୍ସାଇଡ୍ ଆଣିବା ବା KOH। ତାପରେ ବର୍ତ୍ତମାନ 8 ନମ୍ବର ନେବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, MgOH ର ହୋଲ୍ 2 ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାପରେ 9 ନମ୍ବର ନେବା ଆମୋନିୟମ ହାଇଡ୍ରୋକ୍ସାଇଡ୍, NH4OH। ତ ଏଇଗୁଡ଼ାକ ସବୁ ଆମେ ବିଜ୍ଞାନଗାରରୁ ବା ସାଇନ୍ସ ଲ୍ୟାବରୁ ଯାଇକି ଆମେ ସଂଗ୍ରହ କରିବା। ତାହେଲେ ବର୍ତ୍ତମାନ ସେଗୁଡ଼ିକୁ ଗୋଟେ ଗୋଟେ ଗ୍ଲାସ୍ ଉପରେ ରଖ। ତ ବର୍ତ୍ତମାନ ଆକୁ ସବୁ ଗୋଟେ ଗୋଟେ ଗ୍ଲାସ୍ରେ ନେବା ବା ଏଇଟା ଗୋଟେ କ'ଣ ପ୍ଲେଟ୍ରେ ନେବା, ୟାକୁ ବି ଗୋଟେ ପ୍ଲେଟ୍ରେ ନେବା, ୟାକୁ ବି ଗୋଟେ ପ୍ଲେଟ୍ରେ ନେବା। ସବୁ ଗୋଟେ ଗୋଟେ ନମୁନାକୁ ଆମେ ଗୋଟେ ଗୋଟେ ପ୍ଲେଟ୍ରେ ନେବା। ଦେଖ, ସମସ୍ତଙ୍କୁ ଗୋଟେ ଗୋଟେ କ'ଣ ମୁଁ ପ୍ଲେଟ୍ରେ ନେଲି। ତାହେଲେ ଦେଖ, ବର୍ତ୍ତମାନ କ'ଣ କରିବା? ଏଠି ଆମକୁ କିଛି ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଦିଆଯାଇଥିବ, ଲାଲ ଲିଟମସ୍ ଦିଆଯାଇଥିବ, ନୀଳ ଲିଟମସ୍ ଦିଆଯାଇଥିବ, ଫେନୋଲାଫ୍ଥେଲିନ୍ ଦିଆଯାଇଥିବ। ଏ ଚାରିଟା ଜିନିଷ ଦିଆଯାଇଛି। ତାହେଲେ ଦେଖ, ବର୍ତ୍ତମାନ ମୁଁ ଏଠି ପ୍ରଥମ ପରୀକ୍ଷା ପାଇଁ ମୋତେ ଦିଆଗଲା, ମୁଁ ଏ ବାକି ଗୁଡ଼ାକ ପଛରେ କରିବି। ତ ମୋତେ ଚାରିଟା ଜିନିଷ ଦିଆଯାଇଛି। ଦେଖ, ଏ ପ୍ଲେଟ୍ରେ ମୁଁ ନେଇଛି କ'ଣ? HCl ନେଇଛି। କ'ଣ ନେଇଛି? HCl ନେଇଛି। ତାହେଲେ ମୋ ପାଖରେ ଚାରିଟା ଜିନିଷ ଅଛି। କ'ଣ? ଗୋଟେ ହେଉଛି ଫେନୋଲାଫ୍ଥେଲିନ୍ ବା ଆମେ ଲିଟମସ୍ ନେଇଛେ। କ'ଣ? ବ୍ଲୁ ଲିଟମସ୍। କ'ଣ ନେଇଛେ? ବ୍ଲୁ ଲିଟମସ୍। ତାହେଲେ ଦେଖ, ବ୍ଲୁ ଲିଟମସ୍ ନେଇଛି। ଦ୍ୱିତୀୟରେ ମୁଁ କ'ଣ ନେଇଛି? ଦେଖ, ଦ୍ୱିତୀୟରେ ନେଇଛି ରେଡ୍ ଲିଟମସ୍ ନେଇଛି। କ'ଣ? ରେଡ୍ ଲିଟମସ୍। ତାହେଲେ ଦେଖ, ରେଡ୍ ଲିଟମସ୍ ନେଇଛି। ତୃତୀୟରେ ମୋତେ ଦିଆହେଇଛି, ଦେଖ, ତୃତୀୟରେ ମୁଁ ନେଇଛି କ'ଣ? ମିଥାଇଲ୍ ଅରେଞ୍ଜ ନେଇଛି। କ'ଣ ନେଇଛି? ମିଥାଇଲ୍ ଅରେଞ୍ଜ। ତାହେଲେ ବର୍ତ୍ତମାନ ମିଥାଇଲ୍ ଅରେଞ୍ଜ ଲେଖିବା। ମିଥାଇଲ୍ ଅରେଞ୍ଜ ନେଇଛି। ଚତୁର୍ଥରେ ମୁଁ ନେଇଛି କ'ଣ? ଫେନୋଲାଫ୍ଥାଲିନ୍ ନେଇଛି। କ'ଣ ନେଇଛି ପିଲାମାନେ? ଫେନୋଲାଫ୍ଥାଲିନ୍। ତାହେଲେ ଏଠି ଫେନୋଲାଫ୍ଥାଲିନ୍ ନେଇଛି। ତାହେଲେ ଦେଖ, ଫେନୋଲାଫ୍ଥାଲିନ୍ ଲେଖିଲେ। ତ ବର୍ତ୍ତମାନ କୁହ, ଏଠି ଡବଲ ଏନ୍ ହେଇଗଲା, ଫେନୋଲାଫ୍ଥାଲିନ୍। ତ ଏଠି ମୁଁ କ'ଣ କରିବି? ପ୍ରଥମେ ବ୍ଲୁ ଲିଟମସ୍କୁ ନେବି। ଦେଖ, ଏଇ ଯେଉଁ ବ୍ଲୁ ଲିଟମସ୍ଟାକୁ ମୋତେ ଦିଆହେଇଛି, ମୁଁ କ'ଣ କଲି? ବ୍ଲୁ ଲିଟମସ୍କୁ ନେଇକି ଆ ଦେହରେ ପକେଇଲି। ତାହେଲେ କହିଲ, ଏଇଟା ଗୋଟେ HCl ମାନେ କ'ଣ? ଏସିଡ୍। ତାହେଲେ ଏସିଡ୍ରେ ଯଦି ବ୍ଲୁ ଲିଟମସ୍ ପଡ଼ିବ, ତାହେଲେ ସେ କ'ଣ ହେଇଯିବ? ରେଡ୍ କଲର୍ ହେଇଯିବ। କ'ଣ ହେଇଯିବ? ଦେଖ, ବ୍ଲୁ ଲିଟମସ୍କୁ ନେଇକି ଯେତେବେଳେ ଏସିଡ୍ରେ ପକେଇବି, ତାହେଲେ ସେ ରେଡ୍ କଲର୍ ହେଇଯିବ। କ'ଣ ହେଇଯିବ? ରେଡ୍ କଲର୍ ହେଇଯିବ। ଆଉ ଯଦି ରେଡ୍ ଲିଟମସ୍କୁ ନେଇ ପକାଏ, ତାହେଲେ ତାର କିଛି କଲର୍ ଚେଞ୍ଜ ହେବ ନାହିଁ। ତାମାନେ ଦେଖ, ଆମର ବ୍ଲୁ ଲିଟମସ୍ରେ କ'ଣ ଚେଞ୍ଜ ହେଲା? ସେଟା ରେଡ୍ ହେଇଗଲା। କିନ୍ତୁ ରେଡ୍ ଲିଟମସ୍କୁ ଯଦି ନେଇ ପକେଇବା, ସେଠି କିଛି କଲର୍ ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ଦେଖ, ମିଥାଇଲ୍ ଅରେଞ୍ଜକୁ ନେଇ ଯଦି ପକେଇବି, ଯଦି ଏଥିରେ ନେଇ ମିଥାଇଲ୍ ଅରେଞ୍ଜକୁ ନେଇ ପକେଇଲି, ତାହେଲେ ଏଠି ତାର କ'ଣ ହେବ ନା, ମନେ ପକାଅ, ଆମର ସୂତ୍ର AMR କ'ଣ ଥିଲା ଆମର? ଦେଖ, ଏଠି ଆମର କ'ଣ ଥିଲା? AMR BMY ଥିଲା। ସୂତ୍ର ମନେ ପଡୁଛି? ଦେଖ, ଏଇ ସୂତ୍ରଟା ସାଙ୍ଗେ ସାଙ୍ଗେ ମନେ ପକାଅ। AMR BMY ଥିଲା। ତାମାନେ ଯଦି ଏସିଡ୍ ସହିତ ମିଥାଇଲ୍ ଅରେଞ୍ଜ ମିଶେ, ସେ ହେଇଯିବ ରେଡ୍ କଲର୍। ତାମାନେ ଦେଖ, ଯେତେବେଳେ ମୁଁ ମିଥାଇଲ୍ ଅରେଞ୍ଜକୁ ନେଲି, ଦେଖ, ଏଇ ଯେଉଁ ମିଥାଇଲ୍ ଅରେଞ୍ଜକୁ ନେଇକି ଯେତେବେଳେ ଏସିଡ୍ରେ ପକେଇଦେଲି, ତାହେଲେ ସେଠି କ'ଣ ଆସିବ? ରେଡ୍ କଲର୍ ଆସିବ। ତାମାନେ ତାର କଲର୍ ଚେଞ୍ଜ ହେଇକି ସେ ହେଇଯିବ ରେଡ୍। କିନ୍ତୁ ଫେନୋଲାଫ୍ଥେଲିନ୍ ପକେଇଲେ ସେ କୋଉ କଲର୍ ଦେବ ଦେଖିବା। ଦେଖ, ଫେନୋଲାଫ୍ଥେଲିନ୍ ନେବା, ତାକୁ ଏସିଡ୍ରେ ପକେଇଲେ ସେଠି ନ୍ୟୁଟ୍ରାଲ ଆସିବ। ତାମାନେ ଦେଖ, ଏସିଡ୍ ସହିତ ଯଦି ଫେନୋଲାଫ୍ଥାଲିନ୍ ମିଶିବ, ନ୍ୟୁଟ୍ରାଲ ଆସିବ। ମନେ ପଡୁଛି ନା? APN BPP ଥିଲା। ଦେଖ, APN BPP। ତାମାନେ ଏଠି ଆମର ଏସିଡ୍ ଅଛି, ତ ଫେନୋଲାଫ୍ଥାଲିନ୍ ମିଶିଲେ ନ୍ୟୁଟ୍ରାଲ ଆସିବ। ଦେଖ, HCl ଗୋଟେ ଏସିଡ୍, ଏସିଡ୍ରେ ଯଦି ଫେନୋଲାଫ୍ଥାଲିନ୍ ମିଶିବ, ତାହେଲେ ଏଠି କିଛି କଲର୍ ଆସିବ ନାହିଁ। ତାହେଲେ ବର୍ତ୍ତମାନ ଆମେ ସେକେଣ୍ଡ ପ୍ରତିକ୍ରିୟା କରିବା ବା ଆମର ପ୍ରଥମରେ ଦେଖିଲେ HCl କିଏ କଲର୍ ପରିବର୍ତ୍ତନ କରୁଛି ନା ବ୍ଲୁ ଲିଟମସ୍ କରୁଛି ଆଉ ମିଥାଇଲ୍ ଅରେଞ୍ଜ କରୁଛି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପ୍ରୋସେସକୁ ଯିବା। ତାହେଲେ କହିଲ, ଦ୍ୱିତୀୟରେ ମଧ୍ୟ ସେୟା ପାଇବ କାହିଁକି? ଟିକେ ରୁହ, ଆକୁ ଇରେଜ୍ କରିଦେବା। ଦ୍ୱିତୀୟରେ ସେୟା ପାଇବ କାହିଁକି? ଆକୁ ପ୍ରଥମେ ଇରେଜ୍ କରିଦେବା ଭଲସେ। ଦେଖ, ବର୍ତ୍ତମାନ ଦେଖ, ଦ୍ୱିତୀୟରେ ସେମ୍ ମାନେ ରେଜଲ୍ଟ ପାଇବ ଯେମିତି ପ୍ରଥମରେ ରେଜଲ୍ଟ ପାଉଥିଲା। କ'ଣ ଦେଖ, ବ୍ଲୁଟା ଚେଞ୍ଜ କରୁଥିଲା, ରେଡ୍ ହେଇଯାଉଥିଲା, ଆଉ ମିଥାଇଲ୍ ଅରେଞ୍ଜ ବି ଚେଞ୍ଜ ହେଇକି ରେଡ୍ ହେଇଯାଉଥିଲା। ଇଏ ବି ରେଡ୍ ହଉଥିଲା, ତ ଏଠି ବି କ'ଣ ରେଡ୍ ହେଇଯାଉଥିଲା। କିନ୍ତୁ ଇଏ କଲର୍ ଦଉନଥିଲା, ଇଏ ବି କିଛି କ'ଣ କଲର୍ ଚେଞ୍ଜ କରୁନଥିଲା। ତାହେଲେ ବର୍ତ୍ତମାନ ଦେଖିବା, ଏଟା ଗୋଟେ ଏସିଡ୍ ଯେହେତୁ ଥିଲା, ତାର ଯାହା ଫଳାଫଳ ମିଳିଲା, ଇଏ ବି ଗୋଟେ ଏସିଡ୍, ତା ଦେହରେ ଯଦି ବ୍ଲୁ ଲିଟମସ୍ ପକେଇବା, ସେଇ ରେଡ୍ ଆସିବ। ମିଥାଇଲ୍ ଅରେଞ୍ଜ ପକେଇବା ଯଦି କ'ଣ, ଦେଖ, ଏଇ ଯୋଉ ମିଥାଇଲ୍ ଅରେଞ୍ଜକୁ ଯଦି ନେଇ ପକେଇବା, ସିଏ ବି କ'ଣ ଆସିବ? ରେଡ୍ ଆସିବ। କିନ୍ତୁ ରେଡ୍ ଲିଟମସ୍ ପକେଇଲେ କିଛି କଲର୍ ଆସିବ ନାହିଁ।
ତ ଏଠି ଫେନୋଲାଫ୍ଥେଲିନ୍ ପକେଇଲେ ବି କ'ଣ କଲର୍ ଆସିବ ନାହିଁ। ତାମାନେ ଅର୍ଥ ଗୋଟିଏ ଏସିଡ୍କୁ ଆମେ ପରୀକ୍ଷା କଲେ ଯେତେକ ଏସିଡ୍ରେ ମଧ୍ୟ ସେମ୍ ଫଳାଫଳ ଆସିବ, ମାନେ ସେମ୍ ରେଜଲ୍ଟ ଆସିବ। ତାମାନେ ଆମେ କହିପାରିବା ଏଠି ପ୍ରଥମରେ ଯେଉଁ ବ୍ଲୁ ଲିଟମସ୍ ରେଡ୍ ହେଉଥିଲା ଆଉ ମିଥାଇଲ୍ ଅରେଞ୍ଜ ମଧ୍ୟ ରେଡ୍ ହେଉଥିଲା, ତ ଏଠି ସେକେଣ୍ଡରେ ଯେତେବେଳେ H2SO4 ମଧ୍ୟ ପକେଇବା, ବ୍ଲୁ ଲିଟମସ୍ ରେଡ୍ ହେଇଯିବ ଆଉ ମିଥାଇଲ୍ ଅରେଞ୍ଜ ରେଡ୍ ହେଇଯିବ, କିନ୍ତୁ ରେଡ୍ ଲିଟମସ୍ର କିଛି କଲର୍ ଚେଞ୍ଜ ହେବ ନାହିଁ କି ଫେନୋଲାଫ୍ଥାଲିନ୍ର ମଧ୍ୟ କିଛି କଲର୍ ହେବ ନାହିଁ। କାହିଁକି? ଇଏ ବି ଏସିଡ୍ ଥିଲା ଆଉ ଏଠା ବି କ'ଣ ଏସିଡ୍ ଅଟେ। ତ ଏସିଡ୍ରେ ଗୋଟିଏ ଏସିଡ୍ରେ ଯାହା, ସବୁ ଏସିଡ୍ରେ ବି କ'ଣ ସେୟା। ତାହେଲେ ଦେଖ, ଏଟା ବି ଗୋଟେ HNO3 ସେୟା। ତାମାନେ ଏଠି କ'ଣ ପ୍ରଥମ ଆଇ ଆଉ double I, sorry, I third ଆଇରେ colour change ହେବ, କିନ୍ତୁ ଡବଲ I ଆଇଭିରେ କଲର୍ ଚେଞ୍ଜ ହେବ ନାହିଁ। କାହିଁକି ନା ଏଟା ବି ଗୋଟେ ଏସିଡ୍, ସିଏ ବି ସେଇ ନେଚର ଦେଖାଇବ ଯାହା HCl ଦେଖାଉଥିଲା। HCl ର ଗୁଣ ଯାହା ହେବ, HNO3 ର ଗୁଣ ମଧ୍ୟ ସେୟା। ତାମାନେ ଆଇର କଲର୍ ଚେଞ୍ଜ ହେବ ଆଉ ଥାର୍ଡ ଆଇର କଲର୍ ଚେଞ୍ଜ ହେବ, କିନ୍ତୁ ଡବଲ I ଆଇଭିର କଲର୍ କିଛି ଚେଞ୍ଜ ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଏସିଟିକ୍ ଏସିଡ୍, ଇଏ ବି ଗୋଟେ ଏସିଡ୍। ତାମାନେ ପ୍ରଥମ ତିନି ଜଣ ଯାହା ରେଜଲ୍ଟ ଦେଖାଉଥିଲେ, ଇଏ ମଧ୍ୟ ସେମ୍ ରେଜଲ୍ଟ ଦେଖାଇବ। କାହିଁକି ନା ଏଟା ବି ଗୋଟେ ପ୍ରକାର ଏସିଡ୍ ଅଟେ। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରତିକ୍ରିୟା। 5 ନମ୍ବରରେ ଆମର କ'ଣ ଦେଇଛି? CaOH ର ହୋଲ୍ ଟୁ। କିନ୍ତୁ ଏଇଟା ଆମର ମାନେ ପୂର୍ବ ଭଳି କିଛି ପ୍ରତିକ୍ରିୟା ଦେଖେଇବ ନାହିଁ। ତ ପ୍ରଥମେ ଆକୁ ଇରେଜ୍ କରିଦେବା, ତାପରେ 5 ନମ୍ବର ପ୍ରତିକ୍ରିୟାକୁ ଆମେ ଦେଖିବା। ଦେଖ, ବର୍ତ୍ତମାନ ଆମର 5 ନମ୍ବର ପ୍ରତିକ୍ରିୟାରେ ଆମେ ସେଇଭଳିଆ ଏ ଚାରିଟାକୁ ନେଇ ପକେଇବା, ଦେଖିବା କାହାର କୋଉଠି କଲର୍ ଚେଞ୍ଜ ହେଉଛି। ତାହେଲେ ମୁଁ କ'ଣ କଲି? ପ୍ରଥମେ ବ୍ଲୁ ଲିଟମସ୍କୁ ନେଇକି କୋଉଥିରେ ପକେଇଲି? ଦେଖ ନା, ଏଇ CaOH ର ହୋଲ୍ ଟୁରେ ପକେଇଲି। ତାହେଲେ କହିଲ, ଏଇଟା CaOH ର ହୋଲ୍ ଟୁ ଗୋଟେ କ୍ଷାର କି ନା ନାହିଁ? ଦେଖ, OH ଲାଗିଛି ମାନେ ସେଟା କ୍ଷାର। ଦେଖିବ, OH ଯଦି ଲାଗିଥିବ ସେଟା କ୍ଷାର ହୋଇଥିବ। ଦେଖ, CaOH ର ହୋଲ୍ ଟୁ ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ୍ଷାର। ତାହେଲେ କହିଲ, ଯେତେବେଳେ କ୍ଷାରରେ ମାନେ ଦେଖ, ମନେ ପକାଅ, ABr BrB କଥା ମନେ ପକାଅ। ABr ଥିଲା, BrB ଥିଲା, ତାମାନେ BRB ଥିଲା। ଦେଖ, ଏଠି ଆମେ BRB ନେବା। ତାହେଲେ କହିଲ, ଯଦି ଆମର ଏସିଡ୍ରେ ବ୍ଲୁ ମିଶେ, ଦେଖ, ଯଦି ଏସିଡ୍ରେ ବ୍ଲୁ ମିଶେ ତ ସେଟା ହେବ କ'ଣ? ରେଡ୍। ଆଉ ଯଦି ଏସିଡ୍ରେ ବ୍ଲୁ ମିଶିବ ତାହେଲେ ସେଟା କ'ଣ? ରେଡ୍ ହେବ। କିନ୍ତୁ ଯଦି ବେସ୍ରେ ବ୍ଲୁ ମିଶିବ ତାହେଲେ ସେଟା କ'ଣ କିଛି କଲର୍ ଦେବ ନାହିଁ। କାହିଁକି ନା ବେସ୍ରେ କିଏ ଚେଞ୍ଜ କରେ କଲର୍? ନା ରେଡ୍ କଲର୍ କେବଳ କ'ଣ ଚେଞ୍ଜ ହୁଏ ବା ରେଡ୍ ଲିଟମସ୍ ଚେଞ୍ଜ କରେ। ତାମାନେ ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ବ୍ଲୁ ଲିଟମସ୍ ପକେଇବା, ସେଠି କିଛି ବି କଲର୍ ମାନେ ପରିବର୍ତ୍ତନ ହେବ ନାହିଁ। କାହିଁକି ନା ତମେମାନେ ଜାଣିଛ, ସୂତ୍ର ଜାଣିଛ ଯେ ଏସିଡ୍ରେ ଯଦି ବ୍ଲୁ ପକେଇବା କଲର୍ ଚେଞ୍ଜ ହେବ ଆଉ ବେସ୍ରେ ରେଡ୍ ପକେଇଲେ କଲର୍ ଚେଞ୍ଜ ହେବ। ଯଦି ବେସ୍ରେ ଆମେ ବ୍ଲୁକୁ ନେଇ ପକେଇବା, ଦେଖ, ଏଇଟା ଗୋଟେ ବେସ୍, ଏଇଟା ଯେହେତୁ ଗୋଟେ ବେସ୍, ବେସ୍ରେ ଯଦି ରେଡ୍ ପକେଇବା, ଦେଖ, ବେସ୍ରେ କେବଳ ରେଡ୍ ପକେଇଲେ ସେ ଚେଞ୍ଜ ହେବ, ବ୍ଲୁ ହେଇଯିବ। କିନ୍ତୁ ବେସ୍ରେ ଯଦି ମୁଁ ବେସ୍ ଲିଟମସ୍ ବା ବ୍ଲୁ ଲିଟମସ୍କୁ ନେଇ ପକେଇବି, ସେ କିଛି କଲର୍ ଦେବ ନାହିଁ। ତ ବର୍ତ୍ତମାନ ଦେଖ, ଯଦି ରେଡ୍କୁ ପକାଯାଏ, ଯଦି ମୁଁ ରେଡ୍କୁ ନେଇ ପକେଇଲି, ଦେଖ, ଯଦି ରେଡ୍କୁ ନେଇ ପକେଇଲି ଆ ଭିତରେ, ତାହେଲେ ଦେଖ, ଏଠି ସୂତ୍ର ଅନୁସାରେ କ'ଣ ହେଇଯିବ? ଯଦି ବେସ୍ ରେଡ୍ ସହିତ ମିଶେ ତାହେଲେ ସେଟା ହେଇଯିବ ବ୍ଲୁ କଲର୍ ହେଇଯିବ। ତ ବର୍ତ୍ତମାନ ଦେଖିବା ଥାର୍ଡ I, ଯଦି ମିଥାଇଲ୍ ଅରେଞ୍ଜକୁ ନେଇ ପକାଏ, ଦେଖ, ଆଦେହରେ ଯଦି ମିଥାଇଲ୍ ଅରେଞ୍ଜକୁ ପକାଏ, ତାହେଲେ ଦେଖ, ମନେ ପକାଅ, BMR ଥିଲା, କ'ଣ ଥିଲା? ସରି, AMR BMY ଥିଲା। ଦେଖ, AMR BMY ଥିଲା, କ'ଣ ଥିଲା? BMY। ତାହେଲେ ବେସ୍ରେ ମିଥାଇଲ୍ ଅରେଞ୍ଜ ଯେତେବେଳେ ପକେଇବା ସେ ୟେଲୋ କଲର୍ ହେଇଯିବ। ତାହେଲେ ମିଥାଇଲ୍ ଅରେଞ୍ଜରେ ଆମର କେଉଁ କଲର୍ ଆସିବ? ନା ୟେଲୋ କଲର୍ ଆସିବ। ତ ବର୍ତ୍ତମାନ ଦେଖ, ଫେନୋଲାଫ୍ଥାଲିନ୍ ଯଦି ପକେଇବା, ତାହେଲେ APN ଥିଲା, ସୂତ୍ର ମନେ ପକାଅ, ଫେନୋଲାଫ୍ଥାଲିନ୍ ଏସିଡ୍ ସହିତ ମିଶିଲେ ନ୍ୟୁଟ୍ରାଲ ଦେବ ଆଉ ବେସ୍ ସହିତ ଫେନୋଲାଫ୍ଥାଲିନ୍ ମିଶିଲେ ସେଟା ଆସିବ ପିଙ୍କ କଲର୍। ତାହେଲେ କହିଲ, ଫେନୋଲାଫ୍ଥାଲିନ୍କୁ ଯଦି ବି ମୁଁ ନେଇ ପକାଏ ଏଇ ଯେଉଁ CaOH ର ହୋଲ୍ ଟୁରେ, ତାହେଲେ ସେଇଟା କେଉଁ କଲର୍ ଆସିବ? ନା ପିଙ୍କ କଲର୍ ଆସିବ। କେଉଁ କଲର୍ ଆସିବ? ପିଙ୍କ କଲର୍ ଆସିବ। ତ ବର୍ତ୍ତମାନ ଦେଖିଲ, ଗୋଟେ କ୍ଷାରରେ ଯାହା ରେଜଲ୍ଟ ପାଇଲ, ଗୋଟିଏ କ୍ଷାରରେ ଯାହା ରେଜଲ୍ଟ ପାଇଲ, ବାକି ଯେଉଁ ସବୁ କ୍ଷାର ଗୁଡ଼ିକ ଅଛନ୍ତି, ଦେଖ, 6 ନମ୍ବରରେ ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ଅଛି, 7 ନମ୍ବରରେ ପଟାସିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ଅଛି, 8 ନମ୍ବରରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ଅଛି, 9 ନମ୍ବରରେ ଆମୋନିୟମ ହାଇଡ୍ରୋକ୍ସାଇଡ୍ ବି ଗୋଟେ କ୍ଷାର ଅଛି। ତାହେଲେ 5 ନମ୍ବରରେ ଗୋଟେ କ୍ଷାର ଥିଲା। ଏଠି ଯାହା ଯାହା ସବୁ ରେଜଲ୍ଟ ପାଉଥିଲ, ବାକି ସବୁ ଗୁଡ଼ାକରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବରରେ ସେମ୍ ରେଜଲ୍ଟ ପାଇବ। ତା ଛଡ଼ା କିଛି ନୂଆ ପାଇବ ନାହିଁ, ସେମ୍ ରେଜଲ୍ଟ ପାଇବ। କାରଣ ଗୋଟିଏ ଆମେ କ୍ଷାରକୁ ପରୀକ୍ଷା କରିବା ଯାହା, ସବୁ କ୍ଷାରକୁ ପରୀକ୍ଷା କରିବା ମଧ୍ୟ ସେୟା। ତାହେଲେ ଏଠି କ'ଣ ଶିଖିଲ? ବର୍ତ୍ତମାନ ଦେଖ, ଆକୁ ସବୁ ଇରେଜ୍ କରି ବର୍ତ୍ତମାନ ଆମେ କ'ଣ ସବୁ ଜାଣିଲେ ଏଠି ଲେଖିଦେବା କ୍ଷାର ବିଷୟରେ। ତ ଦେଖ, ବର୍ତ୍ତମାନ ଆମର କ୍ଷାର କୋଉଥିରେ କ'ଣ କଲର୍ ଚେଞ୍ଜ କରୁଥିଲା। ଦେଖ, କ୍ଷାରଟା ଆମର କେବଳ ଏଇ ପ୍ରଥମରେ କଲର୍ ଚେଞ୍ଜ କରୁନଥିଲା, କିନ୍ତୁ ରେଡ୍ଟା ଯେତେବେଳେ ମିଶି ଯାଉଛି କ୍ଷାରରେ ସେ ବ୍ଲୁ ହେଇଯିବ, ଆଉ ମିଥାଇଲ୍ ଅରେଞ୍ଜ ଯେତେବେଳେ ବେସ୍ରେ ମିଶିଯିବ ସେଟା ହେଇଯିବ କ'ଣ? ୟେଲୋ କଲର୍ ହେଇଯିବ।
ଏଠି ରେଡ୍ କଲର୍ ଆସୁଥିଲା, ଏଠି ୟେଲୋ କଲର୍ ଆସିବ। ଆଉ ଫେନୋଲାଫ୍ଥାଲିନ୍ ଯେତେବେଳେ ବେସ୍ରେ ମିଶିବ, ତାହେଲେ ସେଇଟା ପିଙ୍କ କଲର୍ ଆସିବ, ହଁ କି ନା? ଏଇ ସୂତ୍ର ଦେଖିପାରୁଛ। ଏଇଠି ଦେଖ, ୱାଇ ଲେଖା ହେଇଛି। ବେସ୍ ସହିତ ମିଥାଇଲ୍ ଅରେଞ୍ଜ ମିଶିଲେ ତାହେଲେ ସେଇଟା କ'ଣ ଆସିବ? ଆମର ୟେଲୋ କଲର୍ ଆସିବ। ଆଉ ବେସ୍ ସହିତ ଯେତେବେଳେ ଆମର ଫେନୋଲାଫ୍ଥାଲିନ୍ ମିଶିବ, ସେଇଟା ପିଙ୍କ କଲର୍ ଆସିବ। ତ ବର୍ତ୍ତମାନ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ମୁଁ ଭାବୁଛି ତୁମମାନେ ବହୁତ ଭଲ ଭାବରେ ଏ ପାଠଟିକୁ ବୁଝିଥିବ। ଆଉ ଯଦି ତୁମମାନଙ୍କୁ ମଜା ଲାଗିଛି ଏ ପାଠ ଦେଖି ବା ସବୁଯାକ ମନେ ରଖିପାରିବ ତୁମମାନେ ଭାବୁଛ, ଆଉ ଏଇଭଳି ଭାବେ ଯଦି ଆଗକୁ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ପାଠପଢ଼ା ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ତାହେଲେ ଭିଡ଼ିଓ ସରିବା ପୂର୍ବରୁ ଲାଇକ୍ କରିବାକୁ ମଧ୍ୟ ଭୁଲିବନି ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପୁଣି ଆଗାମୀ କ୍ଲାସ୍ରେ ଆମେ ଏଇଭଳିଆ କିଛି ଟପିକ୍ ନେଇ ତୁମମାନଙ୍କ ପାଖରେ ପହଞ୍ଚିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଘରେ ରହି ଭଲସେ ପ୍ରିପାରେସନ୍ କର ନିଜ ପରୀକ୍ଷା ପାଇଁ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।